ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସାଂସଦ ଭର୍ତ୍ତୃହରି ମହତାବଙ୍କ ସମ୍ପର୍କରେ ବିସ୍ଫୋରକ ଖୁଲାସା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଯାହାକି ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଜୟନାରାୟଣ କହିଛନ୍ତି ଯେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଲୋକସଭାରେ ଉପବାଚସ୍ପତି କରିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାତ୍ର ବିଜେଡିର ବିରୋଧ ଯୋଗୁଁ ସେ ଉପବାଚସ୍ପତି ହୋଇପାରିଲେ ନାହିଁ। ଏପରି ମନ୍ତବ୍ୟ ରଖି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ବିଜେଡି ଶାସନ କ୍ଷମତାରେ ଅଛି, ତେଣୁ ସେମାନେ ହିଁ କୌରବ। କୌରବମାନେ ଯେମିତି ଅତ୍ୟଧିକ ଗର୍ବ ଓ ଅହଙ୍କାର ପାଇଁ ବୁଡ଼ିଗଲେ, ଏମାନେ ବି ଯେଉଁ ଅହଙ୍କାର ଭାବ ଦେଖାଉଛନ୍ତି କୌରବଙ୍କ ପରି ଧ୍ୱଂସ ପାଇଯିବେ। ଆମେ ପାଣ୍ଡବ କି କ'ଣ ଜାଣିନୁ, କିନ୍ତୁ ଆମେ ଧର୍ମ ମାର୍ଗରେ ଅଛୁ ବୋଲି କହିଛନ୍ତି ଜୟନାରାୟଣ। ଧର୍ମକୁ ସାକ୍ଷୀ ରଖି ସବୁ କାମ କରୁଛୁ, ଧର୍ମରେ ଥିବାରୁ ଆମର କିଛି ଅସୁବିଧା ହେବ ନାହିଁ, ଏଭଳି ମତ ରଖିଛନ୍ତି ଜୟନାରାୟଣ ମିଶ୍ର। ତା ସହିତ କିଏ ଶକୁନି, କିଏ ପାଣ୍ଡବ ଓ କିଏ କୌରବ ଆଗାମୀ ଦିନରେ ଜଣାପଡ଼ିଯିବ ବୋଲି ଏଭଳି କଥା କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କିଏ କୌରବ କିଏ ପାଣ୍ଡବ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ କିଏ କୌରବ କିଏ ପାଣ୍ଡବ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଜ୍ଞାନୋଦୟ ବେଉରା ଅଛନ୍ତି ଆମ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ସାମିଲ ହେବେ ମଧୁସ୍ମିତା ନାୟକ, ବିଜୁ ଜନତା ଦଳ ମୁଖପାତ୍ର, ଏବଂ ଶତରୂପା ମିଶ୍ର ମଧ୍ୟ ଆମ ସହିତ ସାମିଲ ହେବେ, ରାଜ୍ୟ ବିଜେପିର ମୁଖପାତ୍ର। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀ ସୁଦର୍ଶନ ଛୋଟରାୟ, ବାସ୍ତବରେ ଯେଉଁ ବିଷୟକୁ ନେଇ ଆଜି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି ବା ଯାହାକୁ ନେଇ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ଜୋର ଧରିଛି, ଯାହାକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ, ଯାହାକି ଜୟନାରାୟଣ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେଡିର ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି କରିବାକୁ ଚାହୁଁଥିଲେ, କିନ୍ତୁ ବିଜେଡି ଏହାକୁ ବିରୋଧ କରିବାରୁ ସେ ଉପବାଚସ୍ପତି ହୋଇପାରିଲେ ନାହିଁ। ଯାହାକୁ ଆଧାର କରି ଜୟନାରାୟଣ କହିଛନ୍ତି ବିଜେଡିର ଏ କାର୍ଯ୍ୟକଳାପକୁ ସେ କୌରବ ବଂଶର ରୂପ ଦେଇଛନ୍ତି ଏବଂ ନିଜକୁ ଯଦିଓ ସିଧାସଳଖ ପାଣ୍ଡବ ବଂଶ ବୋଲି କହିନାହାନ୍ତି, କିନ୍ତୁ ଏଇ କଥା କହିଛନ୍ତି ଯେ ସେ ଧର୍ମ ସହିତ ଅଛନ୍ତି ଏବଂ ଯାହା କରୁଛନ୍ତି ଧର୍ମକୁ ଆଖି ନଜର ରଖି କରୁଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କ'ଣ ଥିଲା ଏ ବିଷୟକୁ ନେଇ ଆଜି ରାଜନୈତିକ ମହଲରେ ବଡ଼ ହଇଚଇ?
ଯେହେତୁ ବିଧାନସଭା ଚାଲିଛି, ସେଥିରେ ବିରୋଧୀ ପକ୍ଷ ତରଫରୁ ତମାମ ଇସ୍ୟୁ ଯାହା ସବୁ ଅଛି ସରକାରଙ୍କ ବିରୁଦ୍ଧରେ, ତା ମାଧ୍ୟମରେ ସରକାରଙ୍କୁ ଘେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ଏବଂ କରାଯାଉଛି। ଦ୍ୱିତୀୟ କଥାଟା ହଉଛି, ଶାସକ ଦଳ ତରଫରୁ ଡିଫେନ୍ସ ହେଇକରି ନିଜକୁ ସୁରକ୍ଷା ଦେବା ପାଇଁ ଯାହା ଯାହା ମନ୍ତବ୍ୟ ଆପଣ ବିଧାନସଭା ଆରମ୍ଭରୁ ଦେଖୁଛନ୍ତି, ମାନେ ରାଜ୍ୟପାଳଙ୍କର ବକ୍ତବ୍ୟ ଉପରେ କି ବଜେଟ ଇଏ ଡିସ୍କସନ ଉପରେ ସବୁ ଦେଖୁଛନ୍ତି। କଥାଟା ହଉଛି ଯେ ରାଜ୍ୟରେ ବହୁତ ସମସ୍ୟା ଅଛି, ରାଜ୍ୟର ଲୋକଙ୍କ ଚାହିଁ ବସିଛନ୍ତି ତାଙ୍କ ସମସ୍ୟାର ସମାଧାନର ବାଟ କିଭଳି ଭାବେ ପାରେ। ଆମେ କିଛି ବକ୍ତବ୍ୟକୁ ନେଇକିରି ଯଦି ଚର୍ଚ୍ଚା ଜାରି ରଖିବା, ତାହେଲେ ରାଜ୍ୟ ଲୋକଙ୍କର ସମସ୍ୟାର ସମାଧାନ ହେଲା ଭଳିଆ କାହିଁ ମତେ ସମାଧାନ ସମ୍ଭାବନା ଦେଖାଯାଉଛି। ବିଧାନସଭା ହଉଛି ରାଜ୍ୟର ସର୍ବୋଚ୍ଚ ସ୍ଥାନ ଯୋଉଠି ଲୋକଙ୍କ।
ନିଶ୍ଚୟ ଭାବରେ ସୁଦର୍ଶନ ଛୋଟରାୟ, ଯୋଉ ପ୍ରସଙ୍ଗକୁ ଆଜି ସାମ୍ନାକୁ ଆଣିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ୟା ପଛର ଅସଲ ଉଦ୍ଦେଶ୍ୟ ଆପଣ କ'ଣ ଦେଖିବାକୁ ପାଉଛନ୍ତି?
ଶୁଣନ୍ତୁ ସୁଧାଂଶୁ ବାବୁ, ଗୋଟେ କଥା ହଉଛି, ବିଜେଡି ବିଜେପି ସବୁବେଳେ ସେମାନେ ବିଭିନ୍ନ ସମୟରେ ତାଙ୍କର ଯେତେବେଳେ ଦରକାର ହଉଛି ସେ ତାଙ୍କର ସାଲିସ କରୁଛନ୍ତି, ତାଙ୍କର ଯେତେବେଳେ ଦରକାର ହଉଛି, ଯେତେବେଳେ କେନ୍ଦ୍ରରେ ବିଜେପି ସରକାର, ମୋଦି ସରକାରଙ୍କର ଆବଶ୍ୟକତା ପଡୁଛି, ବିଜେଡିର ଗୋଡ଼ ହାତ ଧରିକିରି ତାଙ୍କ ସମର୍ଥନ ଦଉଛନ୍ତି। ବିଜେଡି ପ୍ରତି ଯେତେବେଳେ ବିପଦ ଅଛି ବୋଲି ଦେଖାଯାଉଛି, ସେତେବେଳେ କେନ୍ଦ୍ର ସରକାର, ଦେଖନ୍ତୁ, ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ ଉପରେ ଯେଉଁଭଳି ଭାବରେ ଷଣ୍ଢୁଆସି ଆକ୍ରମଣ ବିଜେପି କରୁଛି ନିର୍ବାଚନ ପୂର୍ବରୁ, ସିବିଆଇ, ଇଡି ସବୁ, ବିଜେଡି ଉପରେ ହଠାତ୍ ସିବିଆଇ ଇନକ୍ୱାରି ହବ, ଗୋଟେ ଘଟଣା ଇଡି ଇନକ୍ୱାରି ହବ, ହଠାତ୍ ବନ୍ଦ ହେଇଯିବ। ଚିଟଫଣ୍ଡ ଘଟଣାରେ କଣ ହେଲା ଆଜି ପର୍ଯ୍ୟନ୍ତ ତାର ସମାଧାନ ମାନେ କିଏ ଲୋକ ଜାଣିପାରିଲେ ଚିଟଫଣ୍ଡ କେବେ? ତେଣୁ ବହୁତ କଥା ହଉଛି, ଏଇ ଯୋଉ ଅର୍ଚ୍ଚନା ନାୟକ କେସରେ ବି ଇଡି ମାନେ ଏବେ ଗୋଟେ ମାନେ ହଠାତ୍ ଆକ୍ଟିଭ ହେଲା, ତାପରେ ବନ୍ଦ ହେଇଗଲା। ତେଣୁ ଏସବୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ହଉଛି ଯେ ବିଜେଡି ବିଜେପି ଭିତରେ କଣ ଭିତରେ ସମ୍ପର୍କ ଅଛି। ଏଇଟା ଗତ 4-5 ବର୍ଷ ହେଲା ଆଲୋଚନା ହଉଛି। କିନ୍ତୁ ଦେଖନ୍ତୁ, 2019 ନିର୍ବାଚନ ପରେ ରାଜ୍ୟରେ ଜଣେ ପୂର୍ବତନ ଆଇଏଏସ୍ ଅଫିସର ସାଂସଦ ହେଇଗଲେ। ପ୍ରଥମେ କୁହାଗଲା ସ୍ୱାଧୀନ ଯିବେ, ତାପରେ ବିଜେପିର କ୍ୟାଣ୍ଡିଡେଟ୍ ହେଲେ, ତାକୁ ବିଜେଡି ସପୋର୍ଟ କଲା, ସେ ଯାଇକିରି କେନ୍ଦ୍ର ମନ୍ତ୍ରୀ ହେଲେ। ତେଣୁ କେନ୍ଦ୍ରରେ ଯେତେ ସବୁ ବିଲ୍ ହଉଛି, ବିଜେଡି ଆଖି ବୁଜିକି ତାକୁ ସମର୍ଥନ କରି ଆସୁଛି। ତେଣୁ କଥା ଲୋକଙ୍କ ଭିତରେ ସନ୍ଦେହ ହଉଛି, ବିଜେଡି ବିଜେପି ଭିତରେ କଣ ନାଟକ ଚାଲିଛି। ତେଣୁ କେତେବେଳେ ନିର୍ବାଚନ ଆସିଲେ କେବଳ କନଫ୍ରଣ୍ଟେସନ ହଉଛି, ଅନ୍ୟ ସମୟରେ ମାନେ ଯିଏ
ମୁଁ ଫେରିବି ସୁଦର୍ଶନ ଛୋଟରେ, ଆପଣଙ୍କୁ ଫେରିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଶତରୂପା ମିଶ୍ର ଅଛନ୍ତି।
ରାଜ୍ୟବାସୀ କାହିଁ ବୋଲି।
ଶତରୂପା ମିଶ୍ର, ଯଦି ଦେଖିବା ଯୋଉ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, କିଏ କୌରବ କିଏ ପାଣ୍ଡବ, ଏ ପ୍ରସଙ୍ଗକୁ ଆଜି ଆପଣଙ୍କ ଦଳର ନେତା ଯିଏକି ଜୟନାରାୟଣ ମିଶ୍ର ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି କି ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି କରିବାକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ବିଜେଡି ଏହାକୁ ବିରୋଧ କଲା, ଯାହାକି ସେ ରୂପ ଦେବାକୁ ଚାହୁଁଛନ୍ତି କି ବିଜେଡି କୌରବ ବଂଶର ଯାହା କାର୍ଯ୍ୟକଳାପ ସେଭଳି ମତ ରଖିଛି ଏବଂ ସେ ନିଜକୁ ଯଦିଓ ପାଣ୍ଡବ ବୋଲି କହିନଥିଲେ, କିନ୍ତୁ ଧର୍ମ ସହିତ ସେ ଅଛନ୍ତି ବୋଲି କହିଥିଲେ। ବାସ୍ତବରେ ଏଭଳି ପ୍ରସଙ୍ଗକୁ ଆଜିର ଦିନରେ ଜୟନାରାୟଣ ମିଶ୍ର ସାମ୍ନାକୁ ଆଣିବା ପଛର ଅସଲ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, କିଛି ଅସଲ ଉଦ୍ଦେଶ୍ୟ କଥା ନୁହଁ। କୌରବ ଓ ପାଣ୍ଡବ ଗୋଟେ ପୌରାଣିକ ଉଦାହରଣ, ଯୋଉଥିରେ କି କୌରବ ମାନଙ୍କର ଗର୍ବଟାକୁ ଏଇଟା ପ୍ରଦର୍ଶିତ କରାଏ ଯେ ସେମାନଙ୍କର ସଂଖ୍ୟାଗରିଷ୍ଠତା ମଧ୍ୟ ଆଉ ଗୋଟିଏ କାରଣ, କାହିଁକିନା ସରକାରରେ ଅଛନ୍ତି, ଦୀର୍ଘ ଦିନ ଧରି ଅଛନ୍ତି ଏବଂ ଯାହାଫଳରେ କି ଗର୍ବ ଅହଙ୍କାରରେ ପୂର୍ଣ୍ଣ ହେଇଯାଇଛନ୍ତି।
ଓକେ, ହଁ,
ଏଇଟା ଗୋଟେ କହିବାର ତାତ୍ପର୍ଯ୍ୟ, ଗୋଟେ ତାଚ୍ଛଲ୍ୟ ଯେ ସେମାନେ ନେଗେଟିଭିଟିକୁ ନିଜର ଆପଣେଇ ନେଇଛନ୍ତି। ତେଣୁକରି ଗୋଟେ ନେଗେଟିଭ ଜିନିଷ ସହିତ ଆମେ କୌରବମାନଙ୍କୁ ତୁଳନା କରୁ, ସେଥିପାଇଁ ସେଇଟା ଜଷ୍ଟ ଗୋଟେ ଉଦାହରଣ। ତେଣୁକରି କଥା ସେଠି ନୁହଁ, କଥା ହେଉଛି ଯେ ଭର୍ତ୍ତୃହରି ମହତାବ ତାଙ୍କର ବାପା, ତାଙ୍କର ଓଡ଼ିଶା ପାଇଁ ଅବଦାନ କ'ଣ, ତାଙ୍କର ରାଜନୀତିରେ ତାଙ୍କର ଯେଉଁ ପ୍ରକାର ସେମାନେ ମାନେ ଥିଲେ, ଜଡ଼ିତ ଥିଲେ, ଓଡ଼ିଶା ପାଇଁ ଯେତେ ଯାହା କରିଛନ୍ତି, ସେ ଦୃଷ୍ଟିରୁ ଯଦି ଭର୍ତ୍ତୃହରି ମହତାବଙ୍କୁ ପ୍ରଧାନମନ୍ତ୍ରୀ ତାଙ୍କୁ କିଛି ପଦବୀ ଦେବାକୁ ଚାହୁଁଥିଲେ, ଉନ୍ନତି କରିବାକୁ ଚାହୁଁଥିଲେ, ସେଥିରେ ଓଡ଼ିଶା ସରକାରଙ୍କର ନିହାତି ଭାବରେ ସମର୍ଥନ ଯୋଗାଇବାର ଥିଲା।
ଓକେ,
କାହିଁକି ନା ତାଙ୍କର ପିତାଙ୍କର ଓଡ଼ିଶା ପାଇଁ ଯାହା ଅବଦାନ ତାକୁ ଆମେ କେବେ ହେଲେ ଅଣଦେଖା କରିପାରିବା ନାହିଁ। ଏଇଟାକୁ ସାରା ଓଡ଼ିଶାବାସୀ ମଧ୍ୟ ଜାଣନ୍ତି ଏବଂ ବିଜେଡି ଯେତେ କହିଲେ ବି ଆମେ ବିଜୁବାବୁଙ୍କର ବହୁତ ଅବଦାନ ଓଡ଼ିଶା ପାଇଁ ଅଛି, କିନ୍ତୁ ଯେତିକି ଅବଦାନ ଅଛି ଆମେ ସତ କହିଲେ ଆମର କୌଣସି କ୍ଷତି ହେବ ନାହିଁ। କିନ୍ତୁ ତାର ଅର୍ଥ ନୁହଁ ଆମେ ବଢ଼େଇ ଚଢ଼େଇ ତାକୁ କଲରିଂ କରି ଏକ୍ସଟ୍ରା କରି କହିବା ଯେ ବିଜୁବାବୁ ଯାହା କଲେ କେବଳ ଓଡ଼ିଶା ପାଇଁ କରିଛନ୍ତି, ବିଜୁବାବୁ ପୂର୍ବରୁ କେହି କରିନଥିଲେ। ଭୁଲ କଥା। ବିଜୁବାବୁ 1962କୁ ଆସିଲେ, ତା ପୂର୍ବରୁ ତ ପୁଣି କିଛି ଦେଶ ସ୍ୱାଧୀନ ହେଇଥିଲା, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା। ସେତେବେଳର ସମୟଟା ଯୋଉ ଗ୍ୟାପ୍ଟା ଥିଲା ତାକୁ କିଏ ମେଣ୍ଟେନ୍ କରୁଥିଲା?
ଓକେ
ତେଣୁକରି ଭର୍ତ୍ତୃହରି ମହତାବଙ୍କୁ ସ୍କୋପ ଦେବା, ଆଗକୁ ବଢ଼େଇବା, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଯଦି ବିଜେଡି କରେଇଥାନ୍ତା, ବିଜେଡି ଆଜି ବହୁତ ମାଇଲେଜ ପାଇଥାନ୍ତା ଏବଂ ଆହୁରି ତାର ପ୍ଲସ୍ ପଏଣ୍ଟ ହେଇଥାନ୍ତା। ଯୋଉଟାକି ସେ କରେଇ ନାହାନ୍ତି। ଏହାର ଅର୍ଥ ତାକୁ ଗୋଟେ ଦେଖିଆଗଲା ଯେ ଗର୍ବ ରହୁଛି, ଈର୍ଷା ରହୁଛି। ସେଥିପାଇଁ ଗର୍ବ ଈର୍ଷାରେ କିଏ ପରିପୂର୍ଣ୍ଣ ଥିଲେ? ପୌରାଣିକ କଥାବସ୍ତୁ ଅନୁସାରେ କୌରବମାନେ ଥିଲେ। ତେଣୁକରି ଜୟନାରାୟଣ ମିଶ୍ର ଯାହା କହିଲେ ତା ତ କିଛି ଭୁଲ କହିଛନ୍ତି ବୋଲି ମୁଁ ତ କାହିଁ ଭାବୁନାହିଁ।
ଓକେ। ମୋ ସହିତ ମଧୁସ୍ମିତା ନାୟକ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମଧୁସ୍ମିତା, ଯୋଉ କଥା ସାମ୍ନାକୁ ଆସି ଯାହାକୁ ନେଇ ରାଜନୈତିକ ମହଲରେ ବଡ଼ ଚର୍ଚ୍ଚା ମଧ୍ୟ ହେଇଛି କି ଭର୍ତ୍ତୃହରି ମହତାବକୁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପବାଚସ୍ପତି କରିବା ପାଇଁ, କିନ୍ତୁ ବିଜେଡି ତାଙ୍କୁ କରେଇ ଦେଲା ନାହିଁ, ଯାହାକୁ ଆଧାର କରି ସେ କହିଛନ୍ତି କୌରବ ବଂଶର ଯାହା ସ୍ଥିତି ଥିଲା, ଯାହା ତାଙ୍କର ମନୋଭାବ ଥିଲା, ସେଇ ମନୋଭାବ ମଧ୍ୟ ବିଜୁ ଜନତା ଦଳର ରହିଛି।
ମୁଁ ପ୍ରଥମେ ଆରମ୍ଭ କରିବି ଯାହା ଆପଣଙ୍କର ଟପିକ ଅଛି ଯେ କିଏ କୌରବ କିଏ ପାଣ୍ଡବ, କିଏ କୌରବ କିଏ ପାଣ୍ଡବ, କିଏ କୌରବ କିଏ ପାଣ୍ଡବ। ଦେଶକୁ ଲୁଟୁଛି ବିଜେପି ଶାସନ ଲୋ, ବିଜୁ ଜନତା ଦଳ ପରା ଦେଶ ଗୌରବ। ମୋର ଏଇ ଗୋଟିଏ ଜିନିଷ ମୁଁ କହିବି ଯେ ବିଜେପି ଯୋଉ ଯୋଉ ଜାଗାରେ ଶାସନରେ ରହୁଛନ୍ତି, ତା ମାନେ ସେଇ ସବୁ ଜାଗା ମାନଙ୍କରେ ଓବିୟସଲି କୌରବର ଶାସନ ଚାଲିଛି ବୋଲି କହିପାରିବା ଆମେ। କାହିଁକି ନା ବିଜେପି ତ ଓବିୟସଲି ଆମେ ଜାଣିଛେ କେନ୍ଦ୍ରରେ ଶାସନ ରହିଛି, ସଂଖ୍ୟାଗରିଷ୍ଠତା ତାଙ୍କର ବି ରହିଛି। ଏବଂ ଯୋଉ ଯୋଉ ଅଞ୍ଚଳରେ ମିନ୍ସ ଆମେ ଯଦି କହିବା ଗୁଜୁରାଟରେ ରହିଲା, ମଧ୍ୟପ୍ରଦେଶରେ ରହିଲା, ଆସାମରେ ରହିଲା, ବହୁ ଜାଗାରେ ତାଙ୍କର ବି ଶାସନ ଗାଦିରେ ବସିଛନ୍ତି, ଶାସନର ଅଧିକାର ମଧ୍ୟ ଅଛନ୍ତି। ତାମାନେ ସେହି ରାଜ୍ୟରେ ତଥା ଭାରତବର୍ଷରେ ସେମାନେ ନିଜକୁ ଗୌରବ ବୋଲି ଭାବୁଛନ୍ତି, ଅର୍ଥାତ୍ ସେମାନେ ନିଜକୁ କୌରବ ବୋଲି ଭାବୁଛନ୍ତି। ଆଉ ଜୟନାରାୟଣ ମିଶ୍ର ତ ତାଙ୍କ ଦଳର ବିଧାୟକ ଅଟନ୍ତି ଏବଂ ତା ସହିତ ବିରୋଧୀ ଦଳର ସେ ମଧ୍ୟ ନେତା ମଧ୍ୟ ଅଟନ୍ତି।
ତେଣୁ ତାଙ୍କ ଦଳର ବିଧାୟକ ନେତା ତଥା ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ମଧ୍ୟ ଅଟନ୍ତି ଏବଂ ତା ସହିତ ସେ ବିରୋଧୀ ଦଳର ମଧ୍ୟ ନେତା ଅଟନ୍ତି। ତେଣୁ ତାଙ୍କ ହିସାବରେ ଆମର ଗୁଜୁରାଟରେ, କର୍ଣ୍ଣାଟକରେ, ଆସାମରେ, ମଧ୍ୟପ୍ରଦେଶରେ ଯୋଉଠି ଯୋଉଠି ବିଜେପି ରାଜ୍ୟର ସରକାର ରହିଛି ବା ବିଜେପି ଶାସିତ ସରକାର ରହିଛି, ସେଇଟା ସେମାନେ କୁହନ୍ତୁ ଯେ ସେମାନେ ସମସ୍ତେ କୌରବ ବୋଲି ଅଟନ୍ତି ଏବଂ କେନ୍ଦ୍ରର ବିଜେପିରେ ଯୋଉଠି ଯୋଉଠି ଯୋଉ ଯୋଉ ରାଜ୍ୟରେ ଅଛନ୍ତି ସରକାର, ସେମାନେ ସବୁ କୌରବ ବୋଲି ସେମାନେ କୁହନ୍ତୁ।
ସେ ଉଦାହରଣ ଦେଇଛନ୍ତି କି ଆମେ ଧର୍ମ ମାର୍ଗରେ ଅଛୁ, ଧର୍ମକୁ ସାକ୍ଷୀ ରଖି ସବୁ କାମ କରୁଛୁ, ଧର୍ମରେ ଥିବାରୁ ଆମର କିଛି ଅସୁବିଧା ହେବନି। କିନ୍ତୁ ସେ ପାଣ୍ଡବ କି ନାହିଁ ସେ ସ୍ପଷ୍ଟ କରିପାରିନାହାନ୍ତି।
ମୁଁ କହୁଛି,
କିନ୍ତୁ ସେ କହୁଛନ୍ତି ବିଜେଡି ଯୋଉ କାର୍ଯ୍ୟ କରିଛି, ନିଜ ଦଳର ନେତାଙ୍କୁ ଅଣଦେଖା କଲା, ଯୋଉ ଦଳର ନେତାଙ୍କୁ ଉପବାଚସ୍ପତି କରାଯାଇ ପାରିଥାନ୍ତା ତାଙ୍କୁ ବିରୋଧ କଲା, କୋଉଠି ନା କୋଉଠି ଦଳ ଅହଂଭାବ ସାମ୍ନାକୁ ଆସୁଛି, ଯାହାକୁ ଆଧାର କରି ସେ କହୁଛନ୍ତି କୌରବ ବୋଲି।
ମୁଁ ଆସିବି ସେଇଟାକୁ। ଆଜ୍ଞା ଶୁଣନ୍ତୁ, ଯିଏ ଶାସନରେ ଥାଏ ସେ କୌରବ ନୁହଁ, ଓଲଟି ଯିଏ ଶାସନରେ ଥାଇକି ଅନ୍ଧ ହେଇଯାଏ ତାକୁ ଆମେ କୌରବ ବୋଲି କହିବା। ଦେଖନ୍ତୁ, ଧୃତରାଷ୍ଟ୍ର ଯିଏକି ନିଜର ପୁତ୍ରର ଭୁଲ ଜାଣିକି ମଧ୍ୟ ସେ ଅନ୍ଧ ଶାସନ ଚଲେଇଥିଲେ। ଆଜ୍ଞା ସେମିତି ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସରକାର ରହିଛି, ଆଜ୍ଞା ଦେଖନ୍ତୁ ଉତ୍ତରପ୍ରଦେଶରେ ସେଠି ମନ୍ତ୍ରୀ ପୁଅ ଗାଡ଼ି ଚଢେଇକି ମାରିଦେଲେ। ଆଜ୍ଞା ଆମେ ଦେଖିଛେ ଉତ୍ତରାଖଣ୍ଡରେ ଅଙ୍କିତା ସାହାଣେର କେସ୍ କଥା ମଧ୍ୟ ଦେଖିଛେ, ସେଠି ଗୋଟେ ଝିଅଟି ଯିଏକି ସ୍ୱାବଲମ୍ବୀ ହେବା ପାଇଁ ବାହାରକୁ ବାହାରିଛି, କିନ୍ତୁ ତାକୁ ଗୋଟେ ଦେହ ବ୍ୟବସାୟ କରିବା ପାଇଁ ନେଇକି ସେଠି ମନ୍ତ୍ରୀଙ୍କ ପୁଅ ମଧ୍ୟ ସେଠି ମାରି ଦେଇଛନ୍ତି। ଏବଂ ତା ସହିତ କର୍ଣ୍ଣାଟକରେ ମଧ୍ୟ ବହୁ ଏମଏଲଏ ମନ୍ତ୍ରୀଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି, ମଧ୍ୟପ୍ରଦେଶରେ ମଧ୍ୟ ବ୍ୟାପକ ଘୋଟାଲା ଆମେ ମଧ୍ୟ ଦେଖିଛେ। ତେଣୁ ସେଠି ସରକାର ଅନ୍ଧ ହେଇକି ବସିଛନ୍ତି। ତେଣୁ ଆଜ୍ଞା ଶାସନରେ ଥାଇକି ଯିଏ କୌରବ ହୁଏ କି ନାହିଁ, ବରଂ ଏଇଟା ଆମେ ଜାଣିବା ଦରକାର ଯେ ମହାଭାରତକୁ ଆମେ ପ୍ରଥମେ ଠିକ ରୂପରେ ଅନୁଶୀଳନ କରୁଛେ ନା ନାହିଁ। ଯେ ଶାସନରେ ଥାଇ ଯଦି ଆପଣ ପ୍ରଜାମାନଙ୍କୁ ଠିକ ଭାବରେ ନ ଅନୁଶୀଳନ କରିବେ, ଆଜ୍ଞା ଦେଖନ୍ତୁ କର୍ଣ୍ଣାଟକରେ ଆପଣ ଆବାସ ପୋର୍ଟାଲ ଖୋଲିଲେ, କିନ୍ତୁ ଆପଣ ଓଡ଼ିଶା ପାଇଁ ଆବାସ ପୋର୍ଟାଲ ଖୋଲୁନାହାନ୍ତି। ଆପଣ ଦେଖନ୍ତୁ ଯେତେବେଳେ ଆସାମ, ନାଗାଲାଣ୍ଡ, ମେଘାଳୟ ଏଇସବୁ ମାନଙ୍କରେ ଯେତେବେଳେ ବିପର୍ଯ୍ୟୟ ହେଉଛି, ସେଠି ସେମାନେ ପଇସା ପାଉଛନ୍ତି ବା ତାଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ତାଙ୍କୁ ଟଙ୍କା ଦିଆଯାଉଛି, ସେତେବେଳେ ଓଡ଼ିଶା ପାଇଁ ସେଟା ବନ୍ଦ ହେଇଯାଉଛି। ତା ମାନେ ଆମେ ଏଥିରୁ ଗୋଟେ ସ୍ପଷ୍ଟୀକରଣ ଆମେ ପାଇଯାଉଛେ ଯେ ଯୋଉଠି ଅନ୍ଧ ବୁଝାମଣା ଆସେ ସେଠି ଅନ୍ଧ ଧୃତରାଷ୍ଟ୍ରର ଶାସନ ହେଲା ବୋଲି ଜଣାପଡ଼େ। ଆଜ୍ଞା ଆଉ ଗୋଟେ କଥା କହିବା, ସେଇ ଭାଷାରେ ଯଦି ଆମେ ପାଣ୍ଡବ ଶାସନ କଥା ବୁଝିବା, ଆଜ୍ଞା ପାଣ୍ଡବ ଶାସନ କ'ଣ କହୁଥିଲା? ଯୋଉଠି ଆଇନ ଶୃଙ୍ଖଳାର ସହିତ ଚାଲୁଥିବ, ଆଜ୍ଞା ଯୋଉଠି ବିରୋଧୀ ବନ୍ଧୁମାନଙ୍କୁ ଠିକ ଭାବରେ ସମାଲୋଚନା କରିବାକୁ ଆମେ ସୁଯୋଗ ଦଉଥିବୁ, ଏବଂ ଆଜ୍ଞା ଯୋଉଠି ଗୋଟେ ବ୍ୟକ୍ତିଟେ ଥାନାକୁ ଯାଉଛି ତାର ଏଫଆଇଆର ପଞ୍ଜୀକୃତ ହଉଛି ନା ନାହିଁ। ଆଜ୍ଞା ଯେତେବେଳେ ଆବାସ ଆମର ବଣ୍ଟା ଯାଉଥିଲା ସେତେବେଳେ ତ ଆମେ କହୁନଥିଲୁ ଯେ ଇଏ ବିଜେପିର କର୍ମୀ ଅଟନ୍ତି କି କଂଗ୍ରେସର କର୍ମୀ ଅଟନ୍ତି କିମ୍ବା କୌଣସି ବି ଦଳର କର୍ମୀ ଅଟନ୍ତି, ଆମେ ସେଠି ସମସ୍ତଙ୍କୁ ସମାନ ରୂପରେ ଦଉଛୁ। ଆଜ୍ଞା ଯେତେବେଳେ ଆଉ ଗୋଟେ କଥା ଦେଖନ୍ତୁ, ବିଏସକେୱାଇ କାର୍ଡ ଯେତେବେଳେ ଗୋଟେ ଏତେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେଲା, ସେଠି ଗୋଟେ ବିଏସକେୱାଇ କାର୍ଡରେ ଆମେ ସେଠି ସମସ୍ତେ ବିଜେପି, କଂଗ୍ରେସ, ବିଜୁ ଜନତା ଦଳର ସମସ୍ତ ଅଧିକାରୀମାନେ ସେଠି ପାଇଛନ୍ତି ଏବଂ ସମସ୍ତ କର୍ମୀମାନେ ସେଠି ଉପକୃତ ହୋଇଛନ୍ତି।
ଓକେ,
ଗୋଟେ ସାଧାରଣ ବ୍ୟକ୍ତିଟେ କୋଉ ଭଳି ଉପକୃତ ହେବା ଦରକାର ଆମେ ସେଠି ମଧ୍ୟ ସେୟା କରିଛେ। ଆଜ୍ଞା ପାଣ୍ଡବ କିମ୍ବା କୌରବ ଗୋଟେ ବ୍ୟକ୍ତି ବିଶେଷ ନୁହଁ ଆଜ୍ଞା, ଏଠି ଗୋଟେ ଶାସନ, ପାଣ୍ଡବ ଶାସନ ଏବଂ କୌରବ ଶାସନ କୋଉ ଭଳିଆ ଶାସନ ଚାଲୁଥିଲା। ଆଜ୍ଞା ଏଇ ଶାସନର ଅନୁଶୀଳନ କରିବାରେ ଆମେ ବୋଧହୁଏ ଭାବୁଛେ କୋଉଠି ନା କୋଉଠି ତ୍ରୁଟି ବିଚ୍ୟୁତି ରହିଯାଇଛି। ଏବଂ ଆଉ ଗୋଟେ କଥା, ଆଉ ଗୋଟେ ଆଜ୍ଞା
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଆପଣଙ୍କୁ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଜ୍ଞାନଦେବ ବେଉରା ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ଜ୍ଞାନଦେବ ବେଉରା। ବାସ୍ତବରେ ଏଇ ଯୋଉ କୌରବ ପାଣ୍ଡବ ପ୍ରସଙ୍ଗ ଆସିଛି, କିଏ କୌରବ କିଏ ପାଣ୍ଡବ, ଯଦି ଆପଣ ମୋଟାମୋଟି ଭାବେ ଘଟଣାକୁ ନଜର ରଖିବେ, ଆପଣଙ୍କୁ କ'ଣ ନଜର ଲାଗୁଛି? ଯୋଉ କଥା ଜୟନାରାୟଣ ମିଶ୍ର ଉଠେଇଛନ୍ତି, କେତେ ଦୂର ଯୁକ୍ତିଯୁକ୍ତ?
ସୁଧାଂଶୁ, ଆପଣ ଏ ପ୍ରସଙ୍ଗ ରଖିଛନ୍ତି, କିନ୍ତୁ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ, ସ୍ପଷ୍ଟ। ଏବଂ ଯଦି ମହାଭାରତ ଉପରେ କାହାର ଅନୁଶୀଳନ ଥିବ, ଇଏ ଭୁଲ ଉକ୍ତି ଉଠିବା ଉଚିତ ନୁହେଁ। ଯଦି କିଏ ବ୍ୟାସରଚିତ ମହାଭାରତକୁ ପଢ଼ିଥିବେ ଏବଂ ତାର ତତ୍ତ୍ୱ ଜାଣିଥିବେ, ଏବଂ ପାଣ୍ଡବ ଏବଂ କୌରବ ତାର ଯେଉଁ କନସେପ୍ଟ, ଏଇଟା ଗୋଟେ ସାଧାରଣ କନସେପ୍ଟ ନୁହେଁ। ତାକୁ ରାଜନୀତି ଦୃଷ୍ଟିରୁ କାହାକୁ ଆକ୍ରୋଶ କରିକିରି ବ୍ୟବହାର କରିବା ମୁଁ କାହିଁ ଭାବୁନି, ନମ୍ବର ୱାନ୍। ନମ୍ବର ଟୁ, ଜୟନାରାୟଣ ଭାଇ ଯେଉଁ କଥାଟି କହିଛନ୍ତି ଯେ ଆମେ ପାଣ୍ଡବ କି ନାହିଁ ଜାଣିନୁ, ଆମେ ଧର୍ମ ରାସ୍ତାରେ ଚାଲୁଛୁ, କିନ୍ତୁ ଏକଥା ସତ୍ୟ, ପାଣ୍ଡବମାନେ ଧର୍ମରେ ଥିଲେ ଏବଂ ଧର୍ମ ପ୍ରତିଷ୍ଠା ପାଇଁ ଯୁଦ୍ଧ କରୁଥିଲେ। ଯେତେବେଳେ ତାଙ୍କ ମନ ଭିତରେ କୌରବ ବଂଶ ପାଇଁ ମଧ୍ୟ ଶ୍ରଦ୍ଧା ସ୍ନେହ ଜାତ ହୋଇଥିଲା, ସେତେବେଳେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ସୃଷ୍ଟି ହେଇଥିଲା। ଏ କଥା ଅତି ପ୍ରାଞ୍ଜଳ ଏବଂ ପ୍ରତିଷ୍ଠିତ। ରହିଲା ରାଜନୀତି ମୁଦ୍ଦା। ରାଜନୀତି ମୁଦ୍ଦା ଭିତରେ ଯେଉଁ କଥାଟି ଆପଣ, ଏଇଟା ସ୍ପଷ୍ଟ ଯେ ଭର୍ତ୍ତୃହରି ମହତାବ ହେଉଛନ୍ତି ବିଜୁ ଜନତା ଦଳର ସାଂସଦ। ତାଙ୍କୁ କ'ଣ ପଦପଦବୀ ମିଳିବ ନ ମିଳିବ ସେଟା ଭାରତୀୟ ଜନତା ପାର୍ଟି କେବେ ତିଆରି କରିବ, ଏଇଟା ବିଶ୍ୱାସଯୋଗ୍ୟ ନୁହେଁ।
ମତେ ଖାଲି ଗରମ ପାଣି ଦବ।
ଯଦି ଗୋଟେ ଛୋଟିଆ କଥା କହିବି, ଯେତେବେଳେ ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଚୟନ କରାଗଲା, ଯେତେବେଳେ ତମାମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ ଏବଂ ଆଶ୍ଚର୍ଯ୍ୟ କଲା ଭଳି ଶବ୍ଦଟିଏ କହିଲା ବେଳେ ରୋମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବହୁ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଥିଲେ। ତା ଅର୍ଥ ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକିରି ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ କରିଛନ୍ତି। ଏହା ଥିଲା ସ୍ପଷ୍ଟତା।
ଓକେ,
ଏହା ଉପରେ ଯଦି ଭୁଲ ଥିଲା, ହୁଏତ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଆକୁ ବିରୋଧ କରିପାରିଥାନ୍ତା। ଏବଂ ଆଜି ଜୟନାରାୟଣ ଭାଇ ଯେଉଁ କଥାଟି ଉଠେଇଲେ ଭର୍ତ୍ତୃହରି ବାବୁଙ୍କ କଥା ନେଇକରି, ଏଇଟା ଗୋଟେ ପ୍ରସଙ୍ଗ ନୁହେଁ।
ହଁ
ମୁଁ ଏକୁ ରାଜନୀତିକ ବିଚାରଧାରା ଭିତରେ କହିବି ଯେ ସିଏ ହେଉଛନ୍ତି ବିଜୁ ଜନତା ଦଳର, ତାଙ୍କ ବାପା କ'ଣ ହେଲେ ନହେଲେ ଭଉଣୀ ସତରପା କହୁଥିଲେ, ଏଇଟାରେ କିଛି ବିଶ୍ୱାସ ନାହିଁ, କାରଣ ତାଙ୍କ ଦଳର ଟିକେଟ୍ ସେ ଜିତିଛନ୍ତି।
ହଁ,
ତା ଦେହରେ ଭାରତୀୟ ଜନତା ପାର୍ଟିର ଯାହା କିଛି ନାହିଁ ଆସେ କିଛି ନାହିଁ, ସେଥିରେ ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ।
ତାଙ୍କର କହିବା କଥା ହେଉଛି ଓଡ଼ିଶାକୁ ଗୋଟେ ଗୌରବ ମିଳିଥାନ୍ତା ଯେହେତୁ ଉପବାଚସ୍ପତି ପଦ ପାଇଥାନ୍ତେ।
ମୋ କଥା ବୁଝନ୍ତୁ, ଓଡ଼ିଶାରେ ଶୁଣନ୍ତୁ, ମୋ କଥା ବୁଝନ୍ତୁ, ସସ୍ମିତ ପାତ୍ରଙ୍କୁ ରାଜ୍ୟସଭାରେ ଦାୟିତ୍ୱ ଦିଆହେଇଛି।
ହଁ,
ମୋର କଥା ଅଛି, ଉପବାଚସ୍ପତି କରାଯିବ ନ କରାଯିବ, ଯଦି ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଜିଥିବେ ବା କ'ଣ କହିଥିବେ, ଯେତେବେଳେ ସକାଳେ ଜଣେ ବିଜୁ ଜନତା ଦଳର ପ୍ରାର୍ଥୀ ହୁଅନ୍ତି ଏବଂ ସନ୍ଧ୍ୟାବେଳକୁ ସେଇ ଲୋକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇପାରନ୍ତି, ଯେତେବେଳେ ଇଏ ସାଣ୍ଟଗାଣ୍ଟର କଥା ଉଠେ, ସେତେବେଳେ ଏ କଥା ତ ଆରାମସେ ହେଇପାରିଥାନ୍ତା। ଯାହା ଆମେ ତ ବାସ୍ତବ କଥା ମୁଁ କହିପାରିବିନି, ମୁଁ ଟିଭିରେ ଫାବିରେ
ତା ଅର୍ଥ ଆଜିର ଦିନରେ ଜୟନାରାୟଣ ମିଶ୍ର ଏ ପ୍ରସଙ୍ଗ ଉଠେଇବା ଯୁକ୍ତିଯୁକ୍ତ ନଥିଲା।
ମୋ କଥା ମୋଟେ ଯୁକ୍ତି ନୁହଁ। ଯେତେବେଳେ ଓଡ଼ିଶାରେ ବିଷୟ ଅଲଗା ଅଛି, ଆଜି ଲକ୍ଷ ଲକ୍ଷ ଡ୍ରାଇଭର ମାନେ ରାଜରାସ୍ତାରେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଆଶାକର୍ମୀମାନେ ଅଛନ୍ତି, ନବଦାସ ପ୍ରସଙ୍ଗର ଇନଭେଷ୍ଟିଗେସନରେ ବିଧାନସଭା ହୁଲୁସ୍ଥୁଲ ହେଉଛି, ସେ ସମୟରେ ବିରୋଧୀ ଦଳ ନେତାଙ୍କର ଇଏ ଛତ୍ରଭଙ୍ଗ ନୀତିକୁ ମୁଁ ଗ୍ରହଣ କରିପାରୁନି।
ଓକେ ଓକେ, ହଁ ହଁ, ଓକେ। ମୁଁ ଶତରୂପା ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା କହୁଛନ୍ତି ଜ୍ଞାନଦେବ ବେଉରା, ପ୍ରଦେଶ କଂଗ୍ରେସର ମୁଖପାତ୍ର, କି ଏ ପ୍ରସଙ୍ଗ ସେତିକି ଯୁକ୍ତିଯୁକ୍ତ ଲାଗୁନି, ଯୋଉଠି ଆମେ ବିଜେଡି ବିଜେପିର ସମ୍ପର୍କକୁ ସେ ସାମ୍ନାକୁ ଆଣୁଛନ୍ତି, ସେ ଭିତରେ ଏଭଳି କୌରବ ପାଣ୍ଡବ କଥା ଯୁକ୍ତିଯୁକ୍ତ ନୁହଁ।
ଦେଖନ୍ତୁ, କିଏ ସେ କ'ଣ କହିଲା ମୁଁ ସେ ଆଡ଼ିକୁ ଯିବିନି।
ଓକେ,
ଓଡ଼ିଶାରେ ନିଶ୍ଚିତ ଭାବରେ ଅନେକ ସାରା ପ୍ରସଙ୍ଗ ଅଛି ଏବଂ ପ୍ରତିଟି ପ୍ରସଙ୍ଗକୁ ମୁଦ୍ଦା ବନେଇଛି ଭାରତୀୟ ଜନତା ପାର୍ଟି। ବିଗତ ଦିନରେ ଆଶା ଅଙ୍ଗନବାଡ଼ି କର୍ମୀଠାରୁ ଆରମ୍ଭ କରି ଆମର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବିରୋଧୀ ଦଳର ନେତା ହୁଅନ୍ତୁ, ସମସ୍ତେ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛନ୍ତି ବିଭିନ୍ନ ଇସ୍ୟୁ ନେଇକରି। ଯେତେବେଳେ ଆପଣ ନିଜେ ଜାଣିପାରୁଛନ୍ତି ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଭଲ ଦୃଷ୍ଟିକୋଣ, ଭାବଭଙ୍ଗୀ ରହିଛି ବା ଭଲ ମନୋଭାବ ରହିଛି, ତେଣୁ ଏଇ ସମୟରେ ଯଦି ସେ ବିଜୁ ଜନତା ଦଳର କାହାକୁ ନେବା ପାଇଁ ଚାହୁଁଛନ୍ତି ଏବଂ ଯଦି ସେଥିରେ ଓଡ଼ିଶାର କିଛି ଗୌରବ ଆହୁରି ବଢୁଛି, ତାହେଲେ ଅସୁବିଧା କିଛି ଅଛି କି?
ମନୋଭାବ ଥିଲା। ହଁ
ଆମରି ଓଡ଼ିଆ ପୁଅ ଯଦି ଆଉ କିଛି ସୁନାମ ଅର୍ଜନ ହେଇପାରୁଛି, ଓଡ଼ିଶା ପାଇଁ ଆଉ କିଛି ଭଲ କାମ ହେଇପାରୁଛି, ତାକୁ ଆମେ ସ୍ୱାଗତ କରିବା କଥା। ମୁଦ୍ଦା କେମିତି ନୁହଁ? ଓଡ଼ିଶା ଲୋକ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଯେତେ ପ୍ରତିଷ୍ଠିତ ହେବେ, ସେଇଟା କ'ଣ ଆମ ରାଜ୍ୟର ଗର୍ବ ନୁହେଁ କି? ଆମେ ତେଣୁକରି ଆକୁ ଅଯଥା କଥା କହି ଏଡ଼େଇ ଦେଇପାରିବା ନାହିଁ। ଏଇଟା ନିହାତି ଯୁକ୍ତିଯୁକ୍ତ କଥା। ଏବଂ ମୁଁ ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ପ୍ରତିଟି କେସ୍, ପ୍ରତିଦିନର କେସ୍, ଯେତେ ମୁଦ୍ଦା ଉଠେ, ଭାରତୀୟ ଜନତା ପାର୍ଟି ସରକାରୀ ଦଳକୁ ନିଶ୍ଚିତ ଭାବେ ଘେରାଉ କରିଛି। ଆପଣଙ୍କର ମନେ ବି ଥିବ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କେସ୍ ପରଠୁ ଆମେ ତାଙ୍କଠୁ ଅଲଗା ହେଇଛୁ। ସେଥିପାଇଁ ଆମେ ଧର୍ମରେ ଅଛୁ ବୋଲି କହିଛୁ। ଆମର ସଂଖ୍ୟା କମ୍ ଅଛି, ଆମେ ପ୍ରତି କ୍ଷେତ୍ରରେ ପାଟି ଖୋଲିଛୁ। ଏବଂ କ'ଣ କଲେ ଓଡ଼ିଶାରେ ଆମର ଫାଇନାନ୍ସିଆଲି ଆପଣଙ୍କର ମାନେ ଆମର ଯେମିତି ମାନବ ସମ୍ବଳର ବିନିଯୋଗ ହେଇପାରିବ, ଅର୍ଥନୈତିକ ବିକାଶ ଘଟିପାରିବ।
ହଁ
ଆପଣଙ୍କର ଯେମିତି ତୁଷାରକାନ୍ତିଙ୍କର ଯୋଉ ମାନେ ବିଗତ ଦିନର ମନ୍ତବ୍ୟ ଥିଲା, ଓଡ଼ିଶା ପୋଲିସକୁ କୋଉ ପ୍ରକାର ଭାବରେ ସରକାରୀ ଦଳ ବ୍ୟବହାର କରୁଛନ୍ତି, ତାକୁ ମୋର ମନେ ପକେଇବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ନିଶ୍ଚିତ ତଥ୍ୟ ଥିବ। ତୁଷାରକାନ୍ତି ବେହେରାଙ୍କର ସେ ଯୋଉ ଆପଣଙ୍କର ଭାଇରାଲ ବି ହଉଥିଲା ସେ ଭିଡିଓ, କୋଉ ପ୍ରକାର ଭାବରେ ମିସୟୁଜ କରାଯାଉଛି।
ହଁ ହଁ ହଁ,
ତେଣୁକରି ସରକାରୀ ଦଳର ବି ଯୋଉ ପ୍ରବକ୍ତା କହିଲେ ଯେ କୌରବ ଆଉ ପାଣ୍ଡବ ଯିଏ ଅନୁଶୀଳନ କରିନାହିଁ, ସେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗ ଉଠେଇବା ଆବଶ୍ୟକତା ନାହିଁ। ମୁଁ ସହମତ ଏ କଥାରେ, ଯିଏ ଯାହାର ଜ୍ଞାନ ନାହିଁ ସେ ଏ ଟପିକକୁ ଯିବା ଉଚିତ ନୁହଁ। କିନ୍ତୁ ଏଠି କଥା ଉଠୁଛି ସଂଖ୍ୟାଗରିଷ୍ଠତା ଏବଂ ଅହମକୁ ନେଇକରି। ତେଣୁ ଆମେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ମଧ୍ୟ ତାଙ୍କୁ କୌରବ କହିପାରିବା ଏବଂ ଅହମକୁ ନେଇକରି ମଧ୍ୟ କୌରବ କହିପାରିବା।
ଆପଣ ଭାବୁଛନ୍ତି ବିଜେଡି ଅହଂ ଭାବ ଯୋଗୁଁ ଭର୍ତ୍ତୃହରି ମହତାବକୁ ଉପବାଚସ୍ପତି କରିବାକୁ ଚାହିଁଲା ନାହିଁ?
ମୁଁ ଆପଣଙ୍କୁ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି ଆନ୍ସର ଦେବା ପୂର୍ବରୁ।
ହଁ,
ସରକାରୀ ଦଳର ପ୍ରବକ୍ତା ଅନେକ ଗୁଡ଼ିଏ କଥା କହିଲେ, ଭାରତୀୟ ଜନତା ପାର୍ଟିର ଏଇଟା କଲେନି, ସେଟା କଲେନି, ସେଟା କଲେନି। ତାମାନେ ତାଙ୍କର ସେନ୍ସ ଅଛି ଯେ ଏଗୁଡ଼ା କୋଉଟା ଖରାପ କାମ, କୋଉଟା ଭଲ କାମ।
ଓକେ,
ମତେ ଗୋଟିଏ କଥା କୁହନ୍ତୁ, ଓଡ଼ିଶାରେ ଯେତେ ପ୍ରକାର କ୍ରାଇମ ହେଇ ଚାଲିଛି, ସେ ବାବଦରେ କଣ ସରକାରୀ ଦଳର ପ୍ରବକ୍ତା କିମ୍ବା ତାଙ୍କ ଦଳର ନେତା ତାଙ୍କର କେବେ ମୁଣ୍ଡବିନ୍ଧା ହେଇନି କି? ନା ଚିନ୍ତା କରିନାହାନ୍ତି ନା ଓଡ଼ିଶା ତାଙ୍କୁ ଯିଏ ତାଙ୍କୁ କଣ୍ଟିନ୍ୟୁଅସଲି ନିଜର ପ୍ରତିନିଧି ଭାବେ ଏଠି ରାଜ୍ୟ ସରକାର ଦାୟିତ୍ୱ ଦେଇ ଦଉଛନ୍ତି, ଶାସନ ଚଳାଇବାର ଅଧିକାର ଦଉଛନ୍ତି, କ୍ଷମତା ଦଉଛନ୍ତି, ତାଙ୍କର କଣ ଅଧିକାର ନାହିଁ କି ଶାନ୍ତିରେ ବଞ୍ଚିବା? ମତେ କୁହନ୍ତୁ, ଓଡ଼ିଆ ଲୋକ ବର୍ତ୍ତମାନ ଶାନ୍ତିରେ ଅଛନ୍ତି ତ? ସୁରକ୍ଷା ଦୃଷ୍ଟିରୁ ହଉ, ଆର୍ଥିକ ଦୃଷ୍ଟିରେ ହଉ, ମତେ କୁହନ୍ତୁ ଓଡ଼ିଶାର ଲୋକମାନେ ଶାନ୍ତିରେ ଅଛନ୍ତି କି? ଯଦି ନାହାନ୍ତି ତାହେଲେ ସରକାରୀ ଦଳ କାହିଁକି ଚିନ୍ତା କରୁନାହିଁ ଏ ବିଷୟରେ? ସରକାରୀ ଦଳ ନିଜର ଷ୍ଟେଟର ଡେଭଲପମେଣ୍ଟ ଆଉ କେତେ ଦିନ ଦରକାର, ଆଉ କେତେ ଲମ୍ବା ଶାସନ ଦରକାର ଡେଭଲପମେଣ୍ଟ ପାଇଁ, ମତେ ସେଇଟା କୁହନ୍ତୁ।
ମଧୁସ୍ମିତା।
ନାଇଁ, ବହୁତ ବଢିଆ କଥା କହିଲେ। ମୁଁ ସେଟା କହିବା ପୂର୍ବରୁ ଗୋଟିଏ ଛୋଟିଆ ଜିନିଷ ପୁଣି କହିବି। ରାମ ଅମଳରେ କ୍ଷୀରି ଖିରିସା, କୃଷ୍ଣ ଅମଳରେ ଘିଅ।
ଇଏ କଣ ସରକାରୀ ଦଳର ଲୋକମାନେ ଏବେ ଢେଗ ବୋଲିବାକୁ ଚ୍ୟାନେଲକୁ ଆସୁଛନ୍ତି କି?
ବିଜେପି ଶାସନେ ଗରମ ଚାଉଳ ଥଣ୍ଡା କରି କରି ପିଅ।
ମୁଁ ତ ଏବେ ଯାହା ଦେଖୁଛି ଏମାନେ କଣ ଢେଗ ବୁଲୁଛନ୍ତି। ତାଙ୍କର କିଏ ଇଏ ଡିବେଟ୍ କରିବାକୁ ଛାଡୁଛି ପିଲାମାନଙ୍କୁ? ସେ କଣ ଢେଗ ବୋଲେଇ ବୋଲେଇ ଛାଡୁଛନ୍ତି?
ତେଣୁ ଆଉ ଗୋଟେ କଥା ମୁଁ କହିବି,
କବି ଫବି କିଏ ଅଛନ୍ତି ବୋଧେ?
Okay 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 Madhusmita, Madhusmita କୁହନ୍ତୁ।
ଦୟାକରି ଆପଣଙ୍କ ଟର୍ମ ଥିଲା ଯେତେବେଳେ ଆପଣ କହୁଥିଲେ, ତେଣୁ ଦୟାକରି ମୋ ଟର୍ମ ବେଳେ ମତେ କହିବାକୁ ଛାଡ଼ନ୍ତୁ। ଆଉ କୌରବ ଯୋଉ କଥାଟା କହିଲେ ଧର୍ମ କଥା, ଆଜ୍ଞା କୌରବ 100 ଜଣ ଥିଲେ, ପାଣ୍ଡବ 5 ଜଣ, ଏଇଟା ବି ଜାଣନ୍ତୁ। ଏବଂ କୌରବ 100 ଜଣ ଥାଇକି ଯୋଉ ଅସୁବିଧା ଦେଖଉଥିଲେ, ଯୋଉ ବାହୁବଳି ଦେଖଉଥିଲେ, ଗୁଣ୍ଡାଗର୍ଦି କରୁଥିଲେ, କିନ୍ତୁ ସେଠି ପାଣ୍ଡବ 5 ଭାଇ ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି, କୃଷ୍ଣଙ୍କୁ ସାକ୍ଷୀ ରଖିକିରି ନ୍ୟାୟର ଶାସନ ଦେବାକୁ ଚେଷ୍ଟା କରିଛନ୍ତି, ଆଉ ଏଇଟା ସବୁବେଳେ କରିଛନ୍ତି ମଧ୍ୟ। ଏବଂ ଆଉ ଗୋଟେ କଥା କହୁଥିଲେ ଯେ କୋଉ ଭଳି ଭାବରେ ମାନେ ଆଇନ କାନୁନ ଅପର୍ଯ୍ୟସ୍ତଠୁ ଆରମ୍ଭ କରି ସବୁ କାର୍ଯ୍ୟରେ କୁଆଡ଼େ ଭାରତୀୟ ଜନତା ପାର୍ଟି ସବୁବେଳେ ବିଚାର କରୁଛନ୍ତି ଓଡ଼ିଶାଙ୍କ ପାଇଁ। ଆଜ୍ଞା ଟିକେ ପୂର୍ବରୁ ବା କିଛି ଦିନ ତଳେ ଆମେ ଦେଖିଥିଲେ କୋଉ ଭଳି ଭାବରେ ସେମାନେ ବିଚାର କରୁଥିଲେ। ସେଥିପାଇଁ ନେଇକି ସେଇ ଜୟନାରାୟଣ ମିଶ୍ର କେତେବେଳେ ଯୋଉ ଧନୁପାଲିର ଆଇଆଇସିକୁ କୋଉ ଭଳି ଭାବରେ କରିଥିଲେ, ସେଥିପାଇଁ ତ କୌଣସି ତାଙ୍କର ନେତା ବା କୌଣସି ପ୍ରବକ୍ତା ମାନେ ମୁହଁ ଖୋଲି ନଥିଲେ। ଏବଂ ଆପଣମାନେ ମଧ୍ୟ ଦେଖିଥିବେ ଏବଂ ବହୁ ଚର୍ଚ୍ଚିତ ପଦମପୁର ବାଇ ଇଲେକ୍ସନରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯେତେବେଳେ ପଦମପୁର ବାଇ ଇଲେକ୍ସନରେ ଆସିଥିଲେ, ଆସିକିରି ପ୍ରଚାର କରୁଥିଲେ, ଏ ଶତରୂପା ତାକୁ ଲାଗେ, ତା ସହିତ ଲାଗେ, ମୁଁ ପରା ଅଛି। ଆଜ୍ଞା ସେଠି କୋଉ ଶିକ୍ଷାମନ୍ତ୍ରୀ ଆସି କୋଉ ଶିକ୍ଷା ଦଉଥିଲେ ସେଇଟା ମଧ୍ୟ ବେଶ ଭଲ ଭାବେ ସମସ୍ତେ ଜାଣିଛନ୍ତି। ଆଜ୍ଞା ଆଉ ଗୋଟେ କଥା, ଯୋଉ ଭର୍ତ୍ତୃହରି ମହତାବଙ୍କ କଥା କହୁଥିଲେ, ଯୋଉଟା କି ଜୟନାରାୟଣ ମିଶ୍ର କହିଲେ ଯେ ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ଉପବାଚସ୍ପତି ତାଙ୍କୁ କରିବା ପାଇଁ।
ହଁ,
ମୁଁ ଆଜ୍ଞା ଆଉ ଗୋଟେ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ କେତେ ପ୍ରକାର ମିଛ କହନ୍ତି ଏଇଟା ଆମେ ସମସ୍ତେ ଜାଣିଛେ।
ଚାହୁଁଥିଲେ।
ଏଇଟା ତାଙ୍କର ତଥାକଥିତ ଅଭ୍ୟାସ, ଯୋଉଟା କି ତାଙ୍କର ରକ୍ତରେ ଅଛି।
ତାହେଲେ ଏଇଟା ସତ ନୁହେଁ ଏ ଘଟଣା?
ମୁଁ ଆସୁଛି।
ଓକେ ଓକେ,
ଆଜ୍ଞା ଜୟନାରାୟଣ ମିଶ୍ର ବହୁତ ପୂର୍ବରୁ କହିଛନ୍ତି ସେ କୁଆଡେ ମ୍ୟାନେଜ ହବା ଲୋକ ନୁହନ୍ତି। ଆଜ୍ଞା ସେ ଯେତେବେଳେ ଜାଣିଥିଲେ ଯେ ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ତାଙ୍କୁ ଉପବାଚସ୍ପତି କରିବା ପାଇଁ, ତାହେଲେ ସେ ସେତେବେଳେ କାହିଁ ଚୁପ୍ ରହିଥିଲେ, ଆଜି କାହିଁ ସେ କଥା ଉଠେଇଲେ?
ହଁ, ଓକେ
ତାମାନେ କୋଉଠି ନା କୋଉଠି ଜଣା ପଡୁଛି ଯେ ସେ ସେଇ ଟାଇମରେ ମ୍ୟାନେଜ ହେଇଯାଇଥିଲେ କି ନା ଜାଣି ଶୁଣି ସେ ଚୁପ୍ ରହିଥିଲେ, କିଛି ସମୟ ଆସିଲେ କହିବେ ବୋଲି କହୁଥିଲେ।
ଓକେ
ଏବଂ ଆଉ ଗୋଟେ କଥା ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କେବେ ସେଟା ଜୟନାରାୟଣ ମିଶ୍ରଙ୍କୁ କହିଥିଲେ, ସେଇଟା ଅବଶ୍ୟ ଲୋକମାନେ ଯୋଉଭଳି ଭାବରେ ସେ ଆଜି ସର୍ବସମ୍ମୁଖରେ କହିଲେ, ସେଟା ସର୍ବସମ୍ମୁଖରେ କହିବେ ବୋଲି ଆମେ ଭାବୁଛୁ ବହୁତ ଶୀଘ୍ର।
ଓକେ, ମୁଁ ଫେରିବି।
ମତେ ଗୋଟେ ସେକେଣ୍ଡ ମତେ କହିବାକୁ ଦିଅନ୍ତୁ।
ହଁ ହଁ, ସତର ମିଶ୍ର। ଓକେ,
ଆପଣଙ୍କର ବିଗତ ଦିନ ବି ଡିବେଟ୍ ହେଇଛି, ମୁଁ ସେଦିନ ବି ପ୍ରସଙ୍ଗ ଉଠେଇଥିଲି, ଆଜି ବି କହୁଛି।
ହଁ,
ଯେତେବେଳେ ବିରୋଧୀ ଦଳର ନେତା କୌଣସି ଥାନାକୁ ଯିବେ ଅଭିଯୋଗ ପତ୍ର ଦାଖଲ କରିବା ପାଇଁ, ସେଥିପାଇଁ ପରମିଶନ ନିଅନ୍ତି। ଆପଣ ବି ଜାଣିଥିବେ ପରମିଶନ ନିଆଯାଏ ପୂର୍ବ ଦିନରୁ।
ଓକେ,
ଗୋଟେ ଲୋକ ପରମିଶନ ନେଇକରି ଅଭିଯୋଗ ଦାଖଲ କରିବା ପାଇଁ ଯାଉଛି, ପଛପଟେ ପୁରୁଷ ମାଳ ମାଳ ଥିଲେ, ଗୋଟେ ଲେଡିକୁ ପଠାଗଲା, ଲେଡି ତାଙ୍କୁ ରୋକୁଛି ଏବଂ ତାଙ୍କ ଗାଲ ପର୍ଯ୍ୟନ୍ତ ହାତ ନଉଛି। ସେ ଜଣେ ନେତା, ବରିଷ୍ଠ ଲୋକ। ଆପଣମାନଙ୍କର ଏତିକି ଜ୍ଞାନ ନାହିଁ ସରକାରୀ ଦଳର ଯେ ଯିଏ ପରମିଶନ ନେଇକିରି ଆସୁଛି ତାକୁ ରୋକିବାର ଆବଶ୍ୟକତା ନାହିଁ। ରୋକା ଯାଉଛି, ଗାଲ ପର୍ଯ୍ୟନ୍ତ ହାତ ଯାଉଛି। ଆପଣ ତ ଏଠି ମଣିଷ ମାରି ଦଉଛନ୍ତି। କେତେ କେସ୍ କହିବୁ? ଗୋଟିଏ କେସ୍ରେ ଅଞ୍ଜନା ମିଶ୍ର କେସ୍ ଯେତେବେଳେ ସରକାର ବଦଳେଇ ଦେଲେ, ମତେ କୁହନ୍ତୁ ମାଳ ପରେ ମାଳ ଗୁନ୍ଥା ଚାଲିଛି କ୍ରାଇମର, ସେଠି କଣ ଏମାନେ ଗାଦିଚ୍ୟୁତ ହବାର ଆବଶ୍ୟକତା ନାହିଁ? ଓଡ଼ିଶା ଲୋକ ଜାଣୁଛନ୍ତି, କିନ୍ତୁ କଥା ରହୁଛି ଏମାନଙ୍କୁ ମ୍ୟାନେଜମେଣ୍ଟ ଆସୁଛି, ଯୋଉଟା କି ହୁଏତ ବିରୋଧୀ ଦଳ ଭାବରେ ଆମେ ମ୍ୟାନେଜମେଣ୍ଟ କରିପାରିନୁ। ସେଇଟା ହେଲା ଆମର ଲାକୁନା ପଏଣ୍ଟ। ଏବଂ ଯୋଉ ଶତରୂପା ପ୍ରସଙ୍ଗ ଆପଣ ଉଠେଇଲେ ପଦ୍ମପୁର ଇଲେକ୍ସନ କଥା, ସେତେବେଳେ ଆପଣ ମନେ ରଖିଥିବେ ତା ପୂର୍ବରୁ ମଧ୍ୟ ଅଛି, ଶତରୂପାକୁ ଶତରୂପା ତତେ ମାଇଲା, ଶତରୂପା ତତେ ରାଜା ମାଇଲା, ରାଜା ବୋଲି ଗୋଟେ ପୁରୁଷ ଯିଏକି ଶତରୂପା ବୋଲି ଗୋଟେ ନାରୀକୁ ହାତ ଉଠେଇଲା, ସେଥିପାଇଁ ମନ୍ତ୍ରୀ କହିଲେ ତୁ ସେଲ୍ଫ ଡିଫେନ୍ସ ପାଇଁ ତତେ ସେ ମାଇଲା, ତୁ ତାକୁ ଛାଡ଼ିଲୁ କାହିଁକି? କାହିଁକି ଗୋଟେ ନାରୀ ଯିଏ ନିଜ ପ୍ରତି ବିପଦ ଆସିବ ସେତେବେଳେ ଯଦି ସ୍ୱର ନ ଉଠେଇବ ନା, ତାହେଲେ କେତେ ଛବିରାଣୀ କେତେ ସ୍ମିତାରାଣୀ କେସ୍ ହେଇଛି ସେମିତି ହେଇଯିବ। କାହିଁକି ଗୋଟେ ଶତରୂପା ଅତ୍ୟାଚାରିତ ହେଇକି ଆସିବ, କାହିଁକି ସେଠି ହାତ ନ ଉଠେଇବ ଅତ୍ୟାଚାରୀ ପୁରୁଷ ଉପରେ। ତେଣୁ ମୁଖ୍ୟ ଆମର ଯିଏ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଯାହା ବି କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଯୋଉ ଯୋଉ ଜାଗାରେ ପୁରୁଷମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କରିବାକୁ ଆସିବେ, ସେଠି ମହିଳାମାନଙ୍କୁ ଶକ୍ତ ହେବାକୁ ପଡିବ ଏବଂ ପାଲଟା ଜବାବ ମଧ୍ୟ ଦେବାକୁ ପଡିବ।
ତା ମାନେ ଏଠି ସେ ମାନୁଛନ୍ତି ଯେ ଓଡ଼ିଶାର ଭଳିଆ ରାଜ୍ୟରେ, ଯୋଉଠି ଶାନ୍ତିପ୍ରିୟ ରାଜ୍ୟରେ, ଏଠି ତାହେଲେ ମହିଳାମାନଙ୍କୁ କହିବାର ସୁଯୋଗ ଦିଆହଉଛି, ଯୋଉଟା କି ଆମେ ପୂର୍ବରୁ କୌଣସି ପ୍ରକାର ବିଜେପି ଶାସିତ ରାଜ୍ୟମାନଙ୍କରେ ଆମେ ଦେଖିନୁ। ଯଦି ଆମେ ବିଜେପି ଶାସିତ ରାଜ୍ୟମାନଙ୍କରେ ଦେଖିଥାନ୍ତୁ, ତାହେଲେ ଏଭଳିଆ କେସ୍ ହେଇନଥାନ୍ତା। ଆଜ୍ଞା, ଯୋଉ ମହିଳା ବିରୋଧୀ ମନ୍ତବ୍ୟ ଗୁଡାକ ସେ ଦଉଛନ୍ତି, ଆଜ୍ଞା ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଜୁଏଲ ଓରାମ ଯାଇକି ଏଇଭଳିଆ ଭାବରେ ଗୋଟେ କାଣ୍ଡ ଭିଆଇଥିଲେ, ଯୋଉଟା କି ସେ ପୁଣି କହିଥିଲେ ଯେ ମୁଁ ମଦ ନିଶାରେ କରିଦେଇଥିଲି, କାହିଁ ସେଇ କଥାର ଗୋଟିଏ ବିନ୍ଦୁ ବିସର୍ଗ ମ୍ୟାଡାମ କହିଲେନି ବୋଲି ତ ମୁଁ କାହିଁ ଭାବି ପାରିଲି ନାହିଁ। ଏବଂ ଆଉ ଗୋଟେ କଥା ଯେ ବହୁ କାଳରୁ ଆମେ ମଧ୍ୟ ଦେଖିଛେ ବହୁ ହତ୍ୟାକାରୀ ଏବଂ ବହୁ ଚର୍ଚ୍ଚିତ ମାମଲା କୋଉ ଭଳି ଭାବରେ ଗୁନ୍ଥି ହେଇ ରହିଛି ତାଙ୍କ ମାନଙ୍କର ଏବଂ ତାଙ୍କ ବିଜେପି ଶାସିତ ରାଜ୍ୟମାନଙ୍କର ଯୋଉମାନେ ନେତା ଓ ମନ୍ତ୍ରୀମାନେ ଅଛନ୍ତି, ସେଇଟା ମଧ୍ୟ ଆମେ ଦେଖିଛେ, ଏବଂ କୋଉ ଭଳିଆ ଲୋକମାନଙ୍କୁ ସେମାନେ ମଧ୍ୟ ଆଣିକି ପ୍ରାର୍ଥୀ କରିଛନ୍ତି, ସେଇଟା ମଧ୍ୟ ନଜିର ରହିଛି। ଆଜ୍ଞା, ଆମେ ଏଇଟା ବେଶ ଭଲ ଭାବେ ଜାଣିଛେ ଯେ ଯାହା ନାଁରେ କୌଣସି ପ୍ରକାର ଗୋଟେ ଜିନିଷ ଆସେ, ଆମେ ଦେଖିଛୁ ସେତେବେଳେ ପୁରୁଣା କାଳରେ ମଧ୍ୟ ବହୁ ବିଧାୟକଙ୍କୁ ଏଭଳି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କୌଣସି ନେତା ମନ୍ତ୍ରୀଙ୍କ ନାଁରେ କେବେ ବି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏବଂ ପୂର୍ବରୁ ଆମେ ଆପଣଙ୍କୁ ମନେ ମଧ୍ୟ ପକେଇ ଦେଉଛୁ ଯେ ଯେତେବେଳେ ଜୟନାରାୟଣ ମିଶ୍ର ଆପଣଙ୍କର ସଭାପତିଙ୍କୁ ମାଡ଼ ମାରିଥିଲେ ପୂର୍ବ କାଳରେ, ସେଥିପାଇଁ ଏଥରକ ଆପଣଙ୍କର ସଭାପତି ମାନ୍ୟବର ସମୀର ମହାନ୍ତି ସେ ପାଟି ଖୋଲିଲେ ନାହିଁ। କାହିଁକି? କାରଣ ତାଙ୍କର ପୂର୍ବର କଥା ଗୁଡାକ ଆଜ୍ଞା ମଧ୍ୟ ମନେ ପଡିଗଲା, ସେଥିପାଇଁ ସେ କୌଣସି ପ୍ରକାର ବିବୃତ୍ତି ଦେବାକୁ ଚାହିଁଲେ ନାହିଁ। ଏବଂ ଜୟନାରାୟଣ ମିଶ୍ରଙ୍କ ନାଁରେ ଯୋଉଭଳି ଭାବରେ ମନ୍ତବ୍ୟ ଗୁଡାକ ରହିଛି, ବୋଧହୁଏ ମୁଁ ଯଦି ଆଜି ଟିଭି ସ୍କ୍ରିନରେ ସେଗୁଡା ସବୁ କହିବି, ବୋଧହୁଏ ତାଙ୍କ ମୁଖା ଖୋଲିଯିବ। ଜୟନାରାୟଣ ମିଶ୍ରଙ୍କର ଯୋଉଭଳି ଭାବରେ ବିବାଦ ରହିଛି। ଆଜ୍ଞା, ସବୁଠୁ ବଡ କଥା ହେଲା ଯେତେବେଳେ ଆପଣ କୌଣସି ପ୍ରକାର ଜିନିଷ ଜାଣୁନାହାନ୍ତି, ଆଜ୍ଞା ଢଗ ଢମାଳି ଆମେ କହୁ ସିନା, କିନ୍ତୁ ସେଇ ଢଗ ଢମାଳି କୋଉ ଭଳି ଭାବରେ ଆପଣମାନଙ୍କୁ କାଟୁ କରୁଛି ସେଇଟା ମଧ୍ୟ ଆମେ ଜାଣିଛୁ।
ଓକେ, ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସୁଦର୍ଶନ ଛୋଟରାୟ, ବାସ୍ତବରେ ଯୋଉ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛେ, କିଏ କୌରବ କିଏ ପାଣ୍ଡବ, ବାସ୍ତବରେ ଏଇ ପ୍ରସଙ୍ଗର ଯାହାକି ଜ୍ଞାନଦେବ ବେହେରା ଟିକେ ପୂର୍ବରୁ କହୁଥିଲେ, ଏ ପ୍ରସଙ୍ଗକୁ ନେଇ ଆମେ ଯୋଉ ହିସାବରେ ଆଲୋଚନା କରୁଛେ ତାର ବାସ୍ତବତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପାଣ୍ଡବ କି କୌରବ ଏଇଟା ଡିସାଇଡ କରିବେ ରାଜ୍ୟର ଦେଶର ଲୋକ, ଜନଗଣ ଯିଏ ଭୋଟ ଦଉଛି, ଯାହା ପଇସାରେ ଦେଶ ଚାଲୁଛି, ଯାହା ପଇସାରେ ଦେଶ ରାଜ୍ୟ ଶାସନ ଚାଲୁଛି, ତେଣୁ ସେମାନେ ଡିସାଇଡ କରିବେ। କାରଣ ultimately they are the supreme god, they are the supreme. କାରଣ ସେମାନେ ହିଁ 5 ବର୍ଷ ପରେ ଗୋଟେ ସରକାରକୁ ବଦଳେଇକି ଆଉ ଗୋଟେ ସରକାରକୁ ଆଣିବେ ବା ଥିବା ସରକାରକୁ କଣ୍ଟିନ୍ୟୁ କରିବେ। ତେଣୁ ରାଜ୍ୟର ଭୋଟର ମାନଙ୍କ ଉପରେ ଆମେ ଛାଡ଼ିଦେବା, ସେମାନେ ଡିସାଇଡ କରିବେ କଣ। ସେଥିରେ ଗୋଟେ କଥା ଅଛି, ଯୋଉ ରାଜ୍ୟ ବା ଦେଶରେ ଲୋକ ସରକାରଙ୍କଠୁ ନ୍ୟାୟ ନ ପାଉଥିବେ, ଯେମିତି ସେ ଭଉଣୀ କହୁଥିଲେ ଯେ ଥାନାରେ ଯାଇକି ଆମେ ଯଦି କେସ୍ ରୁଜୁ ନ ହବ, ଲୋକ ମିନିମମ୍ ସ୍ୱାସ୍ଥ୍ୟ ଶିକ୍ଷା ସୁବିଧା ପାଇବେନି, ଲୋକ ଦର ବୃଦ୍ଧିରେ ହନ୍ତସନ୍ତ ହେବେ, ଗ୍ୟାସ ଦର 2 ଡବଲ 3 ଡବଲ ହେଲାଣି। ତେଣୁ ସେ ରାଜ୍ୟରେ ଦେଶର ଲୋକ ବିଚାର କରିବେ କିଏ କୌରବ କିଏ ପାଣ୍ଡବ, ଯିଏ ପ୍ରତିଶ୍ରୁତି ଦେଇକିରି କଣ କାର୍ଯ୍ୟକାରୀ କରୁଛନ୍ତି, ସେଇଟା ଗୋଟେ କଥା।
ନିଶ୍ଚୟ ଭାବରେ ଲୋକମାନଙ୍କ ଉପରେ ଛାଡ଼ିଦେବା ଉଚିତ। ମୁଁ ଫେରିବି ଜ୍ଞାନଦେବ ବେହେରା ଆପଣଙ୍କ ପାଖକୁ। ଯୋଉ କଥା କହିଲେ ସୁଦର୍ଶନ ଛୋଟରାୟ କି ଏ କୌରବ ହଉ ପାଣ୍ଡବ ହଉ ସବୁ କିଛି ନିର୍ଭର କରୁଛି ରାଜ୍ୟବାସୀଙ୍କ ଉପରେ, ତାକୁ କିଏ କୋଉ ହିସାବରେ ଗ୍ରହଣ କରୁଛି।
ଶୁଣନ୍ତୁ, ଶୁଣନ୍ତୁ, ଦ୍ୱିତୀୟ କଥା ମୁଁ।
ମୁଁ ଫେରିବି ସୁଦର୍ଶନ ଛୋଟରାୟ, ଆପଣ ଫେରିବି ଜ୍ଞାନଦେବ ବେହେରା।
ଦେଖନ୍ତୁ, ଇଏ ଗୋଟେ ବିଷୟ। ଏ ବିଷୟଟା ଯେଉଁଭଳି ଭାବରେ ଯେଉଁ କଥା କହନ୍ତିନି, ଆମର ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, ଚୋର ବଚାଏ ସୋର। ତେଣୁ ଏ ଯେଉଁ ଜିନିଷ ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ କୁତୁରି, ହେସକାଇ ଫୁକାଇ ହୋଇବା, ଗୁଡ଼େ ଭୁଲ କରିବା, ବଡ଼ ପାଟିରେ ତାକୁ ଚିଲେଇବା, ଆମ ଇଏ ତାକୁ ପ୍ରତିବାଦ କରିବା, ସେ ତାକୁ ପ୍ରତିବାଦ କରିବା, ଏତେ ମୂଲ୍ୟ ନାହିଁ।
ହଁ,
9 ବର୍ଷ ମଧ୍ୟ ଗୋଟେ ମିଳିତ ସରକାର ଥିଲା ଏବଂ ତାପରେ ସରକାର ଅଲଗା ଅଲଗା ହେଇଛି, ଏଇଟା ସତ୍ୟ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି, 12 ମସିହାରେ ଯଦି ବିଜୁ ଜନତା ଦଳର ଅନେକ କରପସନର କଥା ଉଠିଛି, 12 ମସିହାରେ ମୁଁ ମନେ ପକାଇ ଦେବାକୁ ଚାହେଁ, ଆଜିର ପ୍ରଧାନମନ୍ତ୍ରୀ ସେତେବେଳକାର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରଚାର କମିଟିର ଅଧ୍ୟକ୍ଷ ପୁରୀ ଆସିଥିଲେ ଏବଂ ଗୋଟେ କ୍ଲୋଜ୍ ଡୋର୍ ଡିସ୍କସନରେ କହିଥିଲେ ଯେ ଯେଉଁ ଲକ୍ଷେ କୋଟି ଟଙ୍କାର ଦୁର୍ନୀତିର ଆଜି ହେଇଛି, ଯେଉଁ ଶାହା କମିଶନ ରିପୋର୍ଟ ଦେଇଛି, ତାକୁ ସିବିଆଇ ତଦନ୍ତ କରାଯିବ ଏବଂ ଅସଲ ଦୋଷୀଙ୍କୁ ଧରାଯିବ ଏବଂ ତାଙ୍କୁ ରାଜରାସ୍ତାରେ ଚଲାଯିବ। ମୁଁ ପଚାରୁଛି, 14 ମସିହାରୁ ଆଜି 9 ବର୍ଷ ହେଇଗଲା, ଆଉ ଗୋଟେ ବର୍ଷ ପରେ 10 ବର୍ଷ ହେଇଯିବ, ଶାହା କମିଶନ ରିପୋର୍ଟର ସିବିଆଇ ତଦନ୍ତ କୁଆଡ଼େ ଗଲା? ଆଜି 22,000 କୋଟି ଟଙ୍କାର ଗୋଟେ ବଡ଼ ଚିଟଫଣ୍ଡ ଦୁର୍ନୀତି ହେଲା, ଲକ୍ଷ ଲକ୍ଷ ଲୋକ ଆଧରେ ସଫରର ହେଲେ, ସିବିଆଇ ତଦନ୍ତ କଲା।
କିନ୍ତୁ ସିବିଆଇର ତଦନ୍ତର ମାର୍ଗ କୁଆଡ଼େ ଗଲା, ତାର ପରିଣାମ କୁଆଡ଼େ ଗଲା, କ'ଣ ଓଡ଼ିଶା ଲୋକ ପାଇଲେ? ତେଣୁ ଏହା ଦେଖାଯାଉଛି ନିର୍ବାଚନ ଆସିଲା ବେଳେ ମାନ୍ୟବର ଗୃହମନ୍ତ୍ରୀ କହିଲେ ପୋଡ଼ା ଟ୍ରାନ୍ସଫର୍ମର, ଏକଥା ସମସ୍ତଙ୍କୁ ଭଲ ଲାଗିଲା। କିନ୍ତୁ ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ଯାଇକି ନବୀନ ନିବାସରେ ଭୋଜନ କଲେ, ସେ କଥା କେହି ଜାଣିଲେ ନାହିଁ। ତେଣୁ ଇଏ ଯେଉଁ ଜିନିଷ, ଇଏ ଓଡ଼ିଶା ଲୋକ ଏଟା କେବଳ ଶୁଣନ୍ତୁ ରାଜନୈତିକ ବୟାନବାଜି, ଏହାର କୌଣସି ମୁଁ କହିବିନି ମୂଲ୍ୟହୀନ, କିନ୍ତୁ ଆର ମୂଲ୍ୟାଙ୍କନ କରାଯିବା ଉଚିତ ନୁହେଁ।
ତାର ତ ଆପଣ କହୁଛନ୍ତି ଏସବୁ ଏକ ରାଜନୈତିକ ଉଦ୍ଦେଶ୍ୟରେ ଏସବୁ। ଓକେ, ହଁ, କିନ୍ତୁ ଲୋକେ ବିଚାର କରିବେ ନିଶ୍ଚୟ ଭାବରେ, ଲୋକେ କିନ୍ତୁ ବିଚାର କରିବେ କିଏ କୌରବ କିଏ ପାଣ୍ଡବ।
ନାଇଁ, ଲୋକ ତ ଓଡ଼ିଶାର ଶୁଣନ୍ତୁ, ଦେଖ ମୁଁ ଗୋଟେ ଛୋଟିଆ କଥା କହୁଛି, ମୋର ସାନ ଭଉଣୀ ମଧୁସ୍ମିତା କହିଲେ ଅନ୍ୟ ଷ୍ଟେଟ୍ କଥା କ'ଣ, ଏ ମାଟ୍ରିକ ପରୀକ୍ଷାରେ ଯଦି ଆମ ଭାଇଟି ଫେଲ୍ ହେବ, ଆମେ କହିବା ସିଏ ମୋତେ ଉତ୍ତର ଦେବ ଯେ ତାଙ୍କ ଭାଇ ବି ଫେଲ୍ ହେଇଛି, ତାଙ୍କ ପରିବାରରେ 5 ଜଣ ଫେଲ୍ ହେଇଛନ୍ତି, ଆମ ଗାଁରେ 3 ଜଣ ଫେଲ୍ ହେଇଛନ୍ତି।
ହଁ, ଓକେ,
ଏଠି ଓଡ଼ିଶାର କଥା ଯଦି ହେବ, ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ କହେ, ମୋତେ ବେଳେବେଳେ ଖରାପ ଲାଗେ ଯେ ମଧ୍ୟପ୍ରଦେଶରେ ହେଉଛି, ଉତ୍ତରପ୍ରଦେଶ ହେଉଛି, ଆରେ ଓଡ଼ିଶା କଥା କୁହ, you have taken the responsibility of Odisha. ଆଜି ମୋ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଗୋଟେ ପୋଲ ଗଳି ପଡ଼ିଲା, ଆମେ ରେସ୍ପନ୍ସିବିଲିଟି ଦେବା କାହାକୁ? ସରକାରକୁ, ଗୋଟେ ଠିକାଦାରକୁ ବା ଡିପାର୍ଟମେଣ୍ଟକୁ? ସେଥିରେ ମୁଁ ଯଦି କହିବି ଏମିତିଆ ପୋଲ ଅନ୍ୟ ଜାଗାରେ ଗଳି ପଡ଼ୁଛି, ମୁଁ ଆପଣଙ୍କୁ ଉତ୍ତର ଦେବି। ଯେତେବେଳେ ଗୁଜୁରାଟର ମୋରିରେ ଯେତେବେଳେ ଗୋଟେ ଝୁଲା ପୋଲ ଗଡ଼ିଲା, ସେ କଥାଟା ମୁଁ ଜଣେ ସିଭିଲ ଇଞ୍ଜିନିୟର ହିସାବରେ କହିବି ମୋତେ ଆଶ୍ଚର୍ଯ୍ୟ ଲାଗେ। 16 ମସିହାରେ ଗୋଟେ ପୋଲ ବେଙ୍ଗଲରେ ଗଳିଥିଲା, ମୁଁ ଭେରି ନନ୍ ପଲିଟିକାଲ କଥା କହିବାକୁ ଚାହେଁ। ସେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଲାଙ୍ଗୁଏଜଟା କହିଥିଲେ ବେଙ୍ଗଲରେ ପହଞ୍ଚିକି, this is the act of fraud. ଏଠି କହିଲେ this is the act of God. ଏଠି 27 ବର୍ଷର ସରକାରକୁ କହିବେ ଆକ୍ଟ ଅଫ୍ ଗଡ୍, କିନ୍ତୁ ସେଠି ଗୋଟେ ସରକାରକୁ କହିଲେ ଆକ୍ଟ ଅଫ୍ ଫ୍ରଡ୍। ଏଇଟା ଦୁର୍ନୀତି କାରଣରୁ ଭାଙ୍ଗିଛି, ଏଇଟା ଭଗବାନଙ୍କ କାରଣରୁ ଭାଙ୍ଗିଛି। ଇଏ ଡବଲ ଷ୍ଟାଣ୍ଡାର୍ଡ କଥା। ଗୋଟେ କହି ଜାଣିଲେ କଥା ସିନ୍ଦୁର, ବିକି ଜାଣିଲେ ପଚା ଚିଙ୍ଗୁଡ଼ି ସିନ୍ଦୁର, ଏ କଥା ସୁନ୍ଦର କଥା ଜାଣ।
ଓକେ,
ଭାରତବର୍ଷର ଗଣତାନ୍ତ୍ରିକ ବିଚାରଧାରାକୁ ବଞ୍ଚିବାକୁ ପଡ଼ିବ। ଭୋଟ ଜିତିବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ବିଚାରଧାରାକୁ ବଞ୍ଚିବା ଦରକାର।
ନିଶ୍ଚୟ ଭାବେ। ଶତରୂପା ମିଶ୍ର, ଯଦି ଦେଖିବା ଗତ ମଙ୍ଗଳବାର ଦିଲ୍ଲୀରେ ଗୋଟେ ପୁସ୍ତକ ଉନ୍ମୋଚନ ସମୟରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ତ୍ତୃହରି ମହତାବଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ଏବଂ କହିଥିଲେ 6 ଥରର ସାଂସଦକୁ କେହି ଜଣେ କହିବେ କି ଆପଣ କାଉନସିଲର ପଦ ଜିତି ପାରିବେ ନାହିଁ, ଯେତେବେଳେ କି ଭର୍ତ୍ତୃହରି ବାବୁଙ୍କୁ ପ୍ରଧାନମନ୍ତ୍ରୀ ଆଦର କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ତାଙ୍କୁ ମୁଁ ଭୀଷ୍ମ ପିତାମହ ବୋଲି କହେ। ତେବେ ଓଡ଼ିଶାରେ କୌରବ ସେନା ଯେତେ ଚିତ୍କାର କଲେ ବି ମୁଁ ତାକୁ ମୁଣ୍ଡପାତି ସହିବାକୁ ପ୍ରସ୍ତୁତ, କୌରବ ସେନା ଯାଜ୍ଞସେନୀ ପଢ଼ି ନାହାନ୍ତି, ଏଭଳି ମନ୍ତବ୍ୟ ମଧ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶତରୂପା ମିଶ୍ର, ହଁ,
ଦେଖନ୍ତୁ, ମୁଁ ଯେମିତି କହିଲି, ଯେତେବେଳେ ଆମର କଂଗ୍ରେସର ପ୍ରବକ୍ତା ବନ୍ଧୁ ଯାହା ବି କହୁଥିଲେ, ମୁଁ ପୂର୍ଣ୍ଣ ସହମତ। ଯେତେବେଳେ ଆମେ ଓଡ଼ିଶା କଥା ଚିନ୍ତା କରିବା, ଆମେ ସମସ୍ତେ ଜନତାଙ୍କର ସ୍ୱର, ସରକାରୀ ଦଳ ହଉ ବିରୋଧୀ ଦଳ ହଉ, ଆମେ ଯେତେବେଳେ ଓଡ଼ିଶା ପାଇଁ ଡେଭଲପମେଣ୍ଟ ପାଇଁ ଚିନ୍ତା କରିବା, ସର୍ବାଙ୍ଗୀକରଣ ଦୃଷ୍ଟିରୁ ଆମେ ଚିନ୍ତା କରିବା ସବୁ ଦିଗରୁ।
ଓକେ,
ତେଣୁ ତା ଭିତରେ ଆପଣଙ୍କର ବ୍ୟକ୍ତିଗତ ଯେଉଁ ଆମର ମାନବ ସମ୍ବଳର ଉପଯୁକ୍ତ ବିନିଯୋଗଟାକୁ ଆରମ୍ଭ କରିକିରି, ମୁଁ ଯେମିତି କିଛି ସମୟରେ ଆର୍ଥିକ, ଆପଣଙ୍କର ପ୍ରାକୃତିକ ବିଭିନ୍ନ ପ୍ରକାର ବିକାଶକୁ ଆମେ ନେଇପାରିବ।
ବିଭିନ୍ନ ବିକାଶକୁ, ଓକେ,
କେନ୍ଦ୍ରମନ୍ତ୍ରୀ କଥା କହିବାର ଉଦ୍ଦେଶ୍ୟ ଏଇଆ ଥିଲା, ହରେକୃଷ୍ଣ ମହତାବଙ୍କର ଅବଦାନକୁ କେବେ ହେଲେ ଭୁଲି ହେବ ନାହିଁ ଏବଂ ରାଜନୈତିକ ଯେ 6 6 ଥର ସାଂସଦ, ଏଇଟା କିଛି କମ୍ କଥା ନୁହଁ। ତେଣୁକରି ଗୋଟେ ଯେମିତି କହନ୍ତି ଲାଇଫ ଟାଇମ୍ ଆଚିଭମେଣ୍ଟ, ସେଇ ଟାଇପ୍ର କଥା। ତେଣୁକରି ତାଙ୍କୁ ସମ୍ମାନିତ କରାଗଲେ ନିହାତି ଭାବେ ମହତାବ ବଂଶ ପ୍ରତି ଏଇଟା ଗୋଟେ ସମ୍ମାନ ମଧ୍ୟ ରହିବ। ସେ ଦୃଷ୍ଟିରୁ କହିଲେ ରାଜ୍ୟର କଥା ମଧ୍ୟ ଟେକ ରହିବ।
ତା ସହିତ ରାଜ୍ୟ ପ୍ରତି ମଧ୍ୟ, ହଁ,
ଆଗାମୀ ଦିନରେ କ'ଣ ହବ କ'ଣ ନାହିଁ ଆମେ କହିପାରିବା ନାହିଁ, କିନ୍ତୁ ଯଦି ବର୍ତ୍ତମାନରେ ଆମେ ବଞ୍ଚିବା, ଯଦି ଓଡ଼ିଶା ଗୋଟେ ଭଲ କଣ୍ଡିସନରେ ଅଛି, ଆଜି ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ ହେଇପାରିଛି, ଯଦି ପ୍ରଧାନମନ୍ତ୍ରୀଙ୍କର ଶୁଭଦୃଷ୍ଟି ଅଛି ଓଡ଼ିଶାରେ, ତାହେଲେ ଆମେ ଏହାର ସୁଯୋଗ ନେବାର ଆବଶ୍ୟକତା ମଧ୍ୟ ଥିଲା, ଯୋଉଟାକି ଆମେ ନେଇପାରିନେ। ଏବଂ ଆଉ ଗୋଟେ କଥା କହିବି, ବିଗତ ଦିନରେ ଆମେ ଯେମିତି ସ୍ୱର ଉଠେଇଛେ, ଆମର ନବୀନ ସରକାର ନିହାତି ଭାବରେ ଓଡ଼ିଶା ଲୋକ ତାଙ୍କୁ ବାରମ୍ବାର ଏଠି ଆଶା ବିଶ୍ୱାସ କରିକି ଏଠି ସରକାର ଗଢ଼ିବା ପାଇଁ ଅନୁମତି ଦେଉଛନ୍ତି। କଂଗ୍ରେସ ଅମଳରେ ଯେତେ ଗୁଡ଼ିଏ ଆପଣଙ୍କର ଫ୍ୟାକ୍ଟ୍ରି ହେଇଥିଲା, ଯେତେ ପ୍ରକାର କୃଷି ପାଇଁ ଜଳସେଚନ ପାଇଁ ହେଇଥିଲା, ବା ଯେଉଁ ପ୍ରକାର ସିଡ୍ସ ମଧ୍ୟ ସେତେବେଳେ ଆସୁଥିଲା, ଆଜିକା ଡେଟ୍ରେ ଦେଖନ୍ତୁ ନା ସେ ଫ୍ୟାକ୍ଟ୍ରି ଅଛି, ନା ସେ ପରିମାଣର ସିଡ୍ସ ଆସୁଛି, ନା ଯେଉଁ ଥଇଥାନ ବ୍ୟବସ୍ଥା ଯାହାକୁ କରାଯାଏ କଥା କୁହାଯାଏ ସେ ବ୍ୟବସ୍ଥା ବି ନାହିଁ।
ହଁ,
ଦାଦନ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
କିନ୍ତୁ ଲୋକେ ତ ଗ୍ରହଣ କରୁଛନ୍ତି।
ଶିକ୍ଷାର ଶୁଣନ୍ତୁ, ମୁଁ ଆପଣଙ୍କୁ କହିଛି, ଆପଣଙ୍କର ଇଲେକ୍ସନ ଜିତିବା ତାକୁ ଗୋଟେ ମ୍ୟାନେଜମେଣ୍ଟ,
ହଁ, ତାର ତ ଆପଣ ଲୋକଙ୍କୁ ଦାୟୀ କରୁଛନ୍ତି, ତାର ତ ଲୋକଙ୍କୁ ଦାୟୀ କରୁଛନ୍ତି।
ଲୋକଙ୍କୁ ଦାୟୀ କରିବା ନିହାତି ମୁହଁ ଦାୟୀ କରୁଛି, କାହିଁକି ନା ଆମର 100% ଭୋଟିଂ ତ କେବେ ହେଇପାରିବ ନାହିଁ।
ଓକେ,
ଶିକ୍ଷିତ ଲୋକ ନିଜକୁ ଦୂରେଇ ରଖୁଛନ୍ତି। ଯୋଉ ବର୍ଗର ଲୋକ ଯାଉଛନ୍ତି ଭୋଟ ଦେବା ପାଇଁ, ସେ ଜାଗାରେ ମ୍ୟାନେଜମେଣ୍ଟ କେମିତି ହେଉଛି ମୁଁ ଏଠି ଆପଣଙ୍କ ଚ୍ୟାନେଲରେ ବସି କହିବା ଦରକାର ନାହିଁ।
ହଁ,
ପ୍ରତି ଘରର ପ୍ରତିଟି ବ୍ୟକ୍ତି ବିଶେଷ ଏକଥା ଜାଣିଛି ଓଡ଼ିଶା ସରକାର କୋଉ ଭଳିଆ ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଛନ୍ତି। କିନ୍ତୁ ଆମର ସବୁ ଦୁଃଖର କଥା, କାଦୁଅ ଫିଙ୍ଗିବା ଅପେକ୍ଷା ମୁଁ ଗୋଟିଏ କଥା କହିବି, ଯଦି ସରକାର ଓଡ଼ିଶା ପାଇଁ କିଛି କରନ୍ତେ, ବନ୍ଦ ହେଇଥିବା କମ୍ପାନୀ କିଛି ଖୋଲା ହୁଅନ୍ତା, ନୂଆ କିଛି ପ୍ରତିଷ୍ଠା ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, ଆମର ଦାଦନ ସଂଖ୍ୟା କମନ୍ତେ। ଏଠି ଆମେ ଦାଦନ ରାଜ୍ୟରେ ଶ୍ରେଷ୍ଠ ହେବା ପାଇଁ ବସିନି। ଏଠି ଓଡ଼ିଶାର ମାନେ ଯୋଉ ପ୍ରକାର ମାନେ ଐତିହ୍ୟ ସମ୍ପନ୍ନ ରାଜ୍ୟ, ଯୋଉ ପ୍ରକାର ବ୍ୟକ୍ତିମାନେ ଆମର ଟେକ ରଖିଛନ୍ତି, ଆମକୁ ସେଇଟା କୀର୍ତ୍ତି ବହନ କରିବାର ଅଛି, ଆଗକୁ ଯିବାର ଅଛି, ସବୁ ନଷ୍ଟ କରିବାର ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଅନ୍ଧ ହେଇ ସବୁ ଜିନିଷ ନଷ୍ଟ କରିଦେଉଛନ୍ତି ଏବଂ ତାଙ୍କର ନିଦ କେବେ ଭାଙ୍ଗିବ ମଧ୍ୟ ଆମେ ଜାଣିନାହିଁ।
ଯିବି ମଧୁସ୍ମିତା।
ଦୁଇଟା ଜିନିଷ କହିବି। ଗୋଟେ ଜିନିଷ ଯୋଉଟା କି ଆପଣ ପୂର୍ବରୁ କୋଶ୍ଚିନ୍ ପଚାରିଥିଲେ ଯେ ଭର୍ତ୍ତୃହରି ମହତାବକୁ ଯୋଉଟା ପ୍ରଶଂସା କରିବା କଥା, ଆଜ୍ଞା ପ୍ରଶଂସା ହବା ଦରକାର, ନିହାତି ରୂପରେ ହବା ଦରକାର। କାହିଁକି ନା ସିଏ ଜଣେ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ନିଶ୍ଚିନ୍ତ ରୂପରେ ପ୍ରଶଂସା ହବା ଦରକାର। ଆଜ୍ଞା ଆମ ଦଳରେ ଏବଂ ତା ସହିତ ସମସ୍ତ ଦଳକୁ ଗୋଟେ ଜ୍ଞାନୀ ଗୁଣୀ ସହିତ ଏବଂ ଉଚ୍ଚ ଶିକ୍ଷିତା ମହିଳା ଠାରୁ ଆରମ୍ଭ କରି ପୁରୁଷମାନେ ଏଣ୍ଟ୍ରି କରିବା ଏବଂ ତାକୁ ବିରୋଧୀମାନେ ପ୍ରଶଂସା କରିବା, ଏଇଟା ନିହାତି ରୂପରେ ଦରକାର। ଆଉ ଏଇଟା ଭାରତବର୍ଷର ସବୁଠି ଲାଗୁ ହେବା ଦରକାର ମଧ୍ୟ। ଏବଂ ଆଉ ଗୋଟେ କଥା କହିବି ଯେ ଯୋଉ ଜୟନାରାୟଣ ମିଶ୍ର ଏବଂ ତା ସହିତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଯୋଉଟା ଏତେ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି ଭର୍ତ୍ତୃହରି ମହତାବକୁ ନେଇକି, ଆମେ ତାଙ୍କୁ ବହୁତ ସ୍ୱାଗତ କରୁଛୁ। ଆଜ୍ଞା ବିଜୁ ଜନତା ଦଳ ସେ 6 ଥର ସାଂସଦ ଏବଂ ସେ ଜଣେ ଶୃଙ୍ଖଳିତ ସୈନିକ ମଧ୍ୟ, ତାଙ୍କୁ ସାଧୁବାଦ ଜଣାଉଛୁ। ଭାରତୀୟ ରାଜନୀତିରେ ଏଇଭଳି ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେବା ନିହାତି ରୂପରେ ଦରକାର। ତେଣୁ ଆଉ ଗୋଟେ କଥା ବି ଆମେ ତା ସହିତ କହିବୁ ଯେ ଆ ପରେ ଆଉ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ଆପଣ ଜ୍ଞାନୀ ଗୁଣୀ ବୋଲି ଭାବୁଛନ୍ତି, ଏଠି ମଧ୍ୟ ମୁଁ ଗୋଟେ ମହିଳା କର୍ମୀ ହିସାବରେ ଯୋଡ଼ି ହେଇଛି ସିନା, ମୁଁ ମଧ୍ୟ ଉଚ୍ଚଶିକ୍ଷିତା, ମୁଁ ପିଜି କରିଛି ଅଲରେଡି ରମାଦେବୀ ୟୁନିଭର୍ସିଟିରୁ, ମୁଁ ବିଇଡି କମ୍ପ୍ଲିଟେଡ୍।
କିନ୍ତୁ ଆପଣଙ୍କ ଦଳ କାହିଁ ଗୁରୁତ୍ୱ ଦେଲା ନାହିଁ?
ମୁଁ ଏଇଟା କହୁଛି, ଆସୁଛି ଯେ ଯାହାକୁ ପ୍ରଶଂସା କରିବା କଥା ତାକୁ ପ୍ରଶଂସା କରିବା ନିହାତି ଦରକାର।
ହଁ,
ଆବଶ୍ୟକତା ଏହା ମଧ୍ୟ ଅଛି ଯେ ବିଜେପି ସବୁବେଳେ କହେ ଯେ ତାଙ୍କର ଗୋଟେ ଦଳ ଯୋଉଟା କି ଭିନ୍ନ ସ୍ୱାର୍ଥର ମଧ୍ୟ ଅଟେ, ତାହେଲେ ସେମାନେ କହିଦିଅନ୍ତୁ ଆଗକୁ ଯୋଉମାନେ କଟକରେ ସବୁ ଏମପି ଏବଂ ଏମଏଲଏ ମାନେ ଯୋଉମାନେ ଠିଆ ହେବେ ବିଜୁ ଜନତା ଦଳର, ଆଜ୍ଞା ସେମାନେ ସମସ୍ତେ ଜ୍ଞାନୀ ଗୁଣୀ ଲୋକ, ତେଣୁ ଆପଣମାନେ ତେଣୁ କଟକର ବା ଓଡ଼ିଶାର ସମସ୍ତ ଯୋଉମାନେ ଅଛନ୍ତି ସେମାନେ ବିଜୁ ଜନତା ଦଳକୁ ଭୋଟ ଦିଅନ୍ତୁ। ଆମେ ଯେହେତୁ ଜ୍ଞାନୀ ଗୁଣୀ ଲୋକ ନୁହଁ, ତେଣୁ ଆମେ ଓହରି ଯାଉ। ସେଇ କଥା ଯଦି କହିଦିଅନ୍ତେ ତାହେଲେ ଆମେ ଜାଣିଦେବୁ ଯେ ଉଚ୍ଚଶିକ୍ଷିତା ଏବଂ ରାଜନୀତିକୁ ସେମାନେ ପ୍ରକୃତରେ କେତେ ପ୍ରଶଂସା କରୁଛନ୍ତି ଏବଂ ଦେଶରେ ମଧ୍ୟ। ଆଉ ଗୋଟେ କଥା, ଏଇଟା ଗଲା ଗୋଟେ କଥା। ଏବଂ ଆଉ ଗୋଟେ ଜିନିଷ କହିଲେ ଯେ ଆମେ ସବୁବେଳେ କୁଆଡ଼େ ରାଜରାସ୍ତାକୁ ଓହ୍ଲାଉ ଏବଂ ସବୁ କରୁ। ଆଜ୍ଞା ମୁଁ ଗୋଟେ କଥା କହୁଛି, ଏଲପିଜି ରେଟ୍ ଆଜ୍ଞା କୋଉଭଳି ଭାବରେ ଦର ବୃଦ୍ଧି ହେଇକି ଗଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ କେନ୍ଦ୍ରରେ କଂଗ୍ରେସର ଶାସନ ଚାଲିଥିଲା ସେଇ ସମୟରେ ଆମେ ଜାଣିଛେ ଯେ ଭାରତୀୟ ଜନତା ପାର୍ଟିର ଯୋଉମାନେ ତଥାକଥିତ ଯୋଉମାନେ ମହିଳା ନେତ୍ରୀମାନେ ମୋର୍ଚ୍ଚା ଧରିକି ବାହାରକୁ ବାହାରିଲେ ଏବଂ ଏଲପିଜି ସିଲିଣ୍ଡର ପାଇଁ ନେଇକି ଯୋଉଭଳି ଭାବରେ କଂଗ୍ରେସକୁ ନିନ୍ଦା କରିଥିଲେ, ଅପବାଦ କରିଥିଲେ, ଆଜ୍ଞା ଆଜି ସେମାନେ କାହିଁକି ଚୁପ ଅଛନ୍ତି? ତାମାନେ କୋଉଠି ନା କୋଉଠି ଏହା ଜଣା ପଡୁଛି ଯେ ଯୋଉ 15 ଲକ୍ଷ ଟଙ୍କା, ଯୋଉ 15 ଲକ୍ଷ ଟଙ୍କା ଯୋଉ,
ମୁଁ ସେଦିଗକୁ ଯିବାକୁ ଚାହିଁବିନି ମଧୁସ୍ମିତା, ମୁଁ କେବଳ ଚାହିଁବି ଯୋଉ କୌରବ ପାଣ୍ଡବ ପ୍ରସଙ୍ଗ ଉଠିଛି ବର୍ତ୍ତମାନ ସାମ୍ନାରେ ଏବଂ ଯାହାକୁ ବିଜେପି ପ୍ରଶଂସା କରୁଛି, ଏତେ ମହାନ ବ୍ୟକ୍ତି ଅଛନ୍ତି ଦଳରେ, ବିଜୁ ଜନତା ଦଳରେ, କିନ୍ତୁ ଦଳ ତାଙ୍କୁ ସେତିକି ସୁଯୋଗ ଦଉନି କାହିଁକି?
ହଁ ଆମେ ସେଥିପାଇଁ ବା କହିଲୁ ଯେ ଆଗକୁ ଯଦି ଯେତେବେଳେ 2024ର ଯୋଉ ନିର୍ବାଚନ ଆସିବ, ନିର୍ବାଚନରେ ସେମାନେ କହିଦିଅନ୍ତୁ ଯୋଉମାନେ ଉଚ୍ଚଶିକ୍ଷିତ ଅଛନ୍ତି, ଯୋଉମାନେ ପ୍ରକୃତରେ ଜ୍ଞାନୀ ଗୁଣୀ ଅଛନ୍ତି, ସେମାନେ ବିଜେଡିକୁ ଭୋଟ ଦିଅନ୍ତୁ, ଆମେ ଓହରି ଯାଉଛୁ।
ନିର୍ବାଚନ ହବ, ହଁ, ବିଜେଡିକୁ ଭୋଟ ଦେବେ ବୋଲି।
ସେ କଥାଟା କହିଦେବା ଦରକାର ନିହାତି ରୂପରେ।
ମୁଁ ଜ୍ଞାନଦେବ ବେଉରା ଏ ବିଷୟ ଜାଣିବାକୁ ଚାହିଁ, ମଧୁସ୍ମିତା ଯୋଉ କଥା କହୁଛନ୍ତି ବର୍ତ୍ତମାନ କି ନିର୍ବାଚନ ସମୟ ଆସିଲେ ବିଜେପି କହୁ।
ଇଏ ଗୋଟେ କଥା କହିବି, ପରପୁଅ ଡାଣି କାହିଁ ସୁନ୍ଦର ଦେଖାଯାଉଛି? ଇଏ କାହିଁକି ପର ଲୋକ ଉପରେ ଆଲୋଚନା ଏତେ ଚର୍ଚ୍ଚା କରୁଛନ୍ତି? ମୁଁ ଗୋଟେ ଛୋଟିଆ କଥା କହୁଛି, ଓଡ଼ିଶାର ଇତିହାସ ଦେଖନ୍ତୁ। ଯଦି ଓଡ଼ିଶା ଆଜି ଠିଆ ହେଇଛି ତାହେଲେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପାଇଁ। ଓଡ଼ିଶା ଯଦି ଆଜି ନିଜର ଅସ୍ମିତା ବଜେଇ ରଖିଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ଆଜି ଯଦି ଭୁବନେଶ୍ୱର କ୍ୟାପିଟାଲ ହେଇଛି ତାହେଲେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ ପାଇଁ ମେଜର ଦାନ।
ଓକେ, ହଁ
ତାହେଲେ ଏଇ ଯେଉଁ ଏୟାରପୋର୍ଟକୁ ଜାଣିଛନ୍ତି, ଏୟାରପୋର୍ଟର 22 ଏକର ଜମି ହେଉଛି ଶୈଳେନ୍ଦ୍ରନାଥ ଭଞ୍ଜଦେବ ଆମ କନିକା ରାଜା ସାହେବଙ୍କର, ଏବଂ ତାଙ୍କଠାରୁ ଯେତେବେଳେ ମହତାବ ନେଲେ ଏବଂ ତାଙ୍କୁ 3 ଏକର ଜାଗା ଦେଲେ ମାନେ ରାଜ୍ୟ ସଂଗ୍ରହାଳୟ ସାମ୍ନାରେ, କାହିଁ ସେ ଏୟାରପୋର୍ଟକୁ କେନ୍ଦ୍ର ସରକାର କରିଦେଲେନି ମହତାବ ଏୟାରପୋର୍ଟ, ଭାଇ ବିଜୁ ପଟ୍ଟନାୟକ ଏୟାରପୋର୍ଟ?
ହଁ,
ମୋ କଥା ବୁଝନ୍ତୁ, ଯଦି ବିଜୁବାବୁଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ ନବୀନ ବାବୁ, ତାହେଲେ ସାରା ଓଡ଼ିଶାରେ ସବୁ ଜିନିଷ ସବୁ ପ୍ରକଳ୍ପ ନାଁ ବିଜୁବାବୁଙ୍କ ନାଁରେ ହେଇନଥାନ୍ତା।
ଓକେ, ହଁ
ଏବେ ହେଉଛି ଯେ ଷ୍ଟାଚୁ କରିକିରି ନାଁ କରିକିରି ବିଭିନ୍ନ କଥା ଯେଉଁ ସୁନ୍ଦର ଏଇ କରିବା କଥା, ଏଇଟା ଆଜି ତ ଏ ରାଜ୍ୟର ତ ଅନେକ ପ୍ରକଳ୍ପ ଅନେକ ବ୍ୟବସ୍ଥା ମଧୁବାବୁଙ୍କ ନାଁରେ ହେବା ଉଚିତ।
ହଁ, ହୁଁ ହୁଁ
କାହିଁକିନା ଆଜି ଯଦି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେଇଛି,
ତା ତ ଆପଣ କହୁଛନ୍ତି କେନ୍ଦ୍ର ସରକାରଙ୍କ କାହିଁକି ନଜର ବେଶୀ?
ମୋ କଥା ବୁଝନ୍ତୁ, ଏଠି ପଲିଟିକାଲ ଫାଲାସିର କିଛି ମୂଲ୍ୟ ନାହିଁ।
ଓକେ ଓକେ,
ମୁଁ ଆକୁ କାହିଁ ଅନୁଭବ କରୁନି।
ହଁ
ଭର୍ତ୍ତୃହରି ବାବୁ କାହିଁ ହଠାତ୍ ଭଲ ଲାଗିଲେ ମୁଁ ଜାଣିନି। ଯେତେବେଳେ ଓଡ଼ିଶାର ଇତିହାସ ହିନ୍ଦୀରେ ସଂସ୍କରଣ ହେଲା, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଉନ୍ମୋଚନ କଲେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ସେଦିନ ମଧ୍ୟ ତାଙ୍କର ଗୋଟେ ଅତୀତର ପୃଷ୍ଠାକୁ ଉନ୍ମୋଚନ କରିଥିଲେ। ଯେତେବେଳେ ବାରବାଟୀ ଷ୍ଟାଡିୟମରେ ଅଲ୍ ଇଣ୍ଡିଆ ଆରଏସ୍ଏସ୍ର କନଫରେନ୍ସ ହେଇଥିଲା, ସେତେବେଳେ ଆରଏସ୍ଏସ୍ର କର୍ମୀ ଭାବରେ ସେ ଏଠିକି ଆସିଥିଲେ ଏବଂ ମହତାବଜୀ ସେତେବେଳେ ଚିଫ୍ ରିସେପସନିଷ୍ଟ ଥିଲେ, ଯେଉଁଟାକି ସଂଘର ବ୍ୟବସ୍ଥା ଭିତରେ ସେ ଥିଲେ, ସେତେବେଳେ କୁଆଡ଼େ ତାଙ୍କ ସାଙ୍ଗରେ ସେଟା ଆଲୋଚନା ହେଇଥିଲା, ଆମେ ତ ଜାଣିନାହୁଁ।
ହଁ, ହଁ ହଁ
ସେତେବେଳେ କାର ପ୍ରବୁଦ୍ଧ କାର୍ଯ୍ୟକର୍ତ୍ତାମାନେ, ସଂଘର ବିଚାରଧାରା ଲୋକମାନେ ଜାଣିଥିବେ।
ଓକେ।
କିନ୍ତୁ ୟା ପରେ ଯେଉଁ ରିଲେସନସିପ୍ଟା ଡେଭଲପ୍ ହେଇଛି, ମୁଁ ଭାବୁଛି ଏ ରିଲେସନସିପ୍ର କିଛି ମୂଲ୍ୟ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଭବିଷ୍ୟତରେ ତାଙ୍କ ଭଳିଆ ଜଣେ ଯୋଗ୍ୟ ଲୋକଙ୍କୁ ଆପଣା କରାଯାଇପାରେ ଏବଂ କାର୍ଯ୍ୟକ୍ରମ ଲଗାଯାଇପାରେ, ଭଲ ହେବ, ଦେଶର କାର୍ଯ୍ୟ ଭଲ ନିଶ୍ଚିତ ଭାବରେ।
ଶତରୂପା ମିଶ୍ର ଯେଉଁଟା କହୁଛନ୍ତି ଅନ୍ୟ ଦଳର ଯେଉଁ ବ୍ୟକ୍ତି ବିଶେଷ ଏବଂ ମହତାବଙ୍କ ନାଁକୁ ଯେଉଁ ଗୁରୁତ୍ୱ ଦେଉଛନ୍ତି, ତେବେ ସବୁ କିଛି କାହିଁକି ବିଜୁବାବୁଙ୍କ ନାଁରେ କରିଦିଆଗଲା?
ସବୁକିଛି କାହିଁକି ବିଜୁବାବୁଙ୍କ ନାଁରେ କରିଦିଆଗଲା ସେ କଥା ମୋ ଅପେକ୍ଷା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଉତ୍ତର ଦେଇପାରିବେ ୟାର। ତେଣୁ ମୁଁ ଏଠି କିଛି କହିବା ଉଚିତ ବୋଲି ଭାବୁନି। ମୁଁ ଏତିକି କଥା କହିବି, ଓଡ଼ିଶା ପାଇଁ ଯେଉଁ କିଛି ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ଅବଦାନ ରହିଥିଲା ତା ଭିତରୁ ମହତାବଙ୍କର ଅବଦାନ ମଧ୍ୟ ଅତୁଳନୀୟ।
ହଁ
ମହତାବ ଆମର ସେତେବେଳର ବମ୍ବେର ଗଭର୍ଣ୍ଣର ମଧ୍ୟ ଥିଲେ, ଯେତେବେଳେ କି ବର୍ତ୍ତମାନର ମୁମ୍ବାଇ ଆଉ ଗୁଜୁରାଟ, ସେତେବେଳେ ସେ ତାଙ୍କର ସେଠି ଗଭର୍ଣ୍ଣର ମଧ୍ୟ ଥିଲେ। ଏବଂ ଓଡ଼ିଶାର ଆପଣଙ୍କର ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ବହୁତ ପ୍ରକାର ପ୍ରକଳ୍ପରେ ଖାଲି ମହତାବ, ଯେତେ ପ୍ରକାର ଆମର ସବୁ ମାନେ ମହାନ ବ୍ୟକ୍ତିତ୍ୱ ଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଯେତିକି ଥିଲା ମୁଁ ନିଶ୍ଚିତ ଭାବରେ ସହମତ କରି ସମସ୍ତଙ୍କ ନାଁରେ ଉତ୍ସର୍ଗୀକୃତ ହେବା ଦରକାର।
ଓକେ,
ଆଗାମୀ ଦିନରେ ଯେ ନ ହେବ, ପରିବର୍ତ୍ତନ ନ ହେବ, ତାର ବି କୌଣସି ଗ୍ୟାରେଣ୍ଟି ନାହିଁ, ହେବା ଉଚିତ।
ହଁ
ବିଜୁବାବୁ ଭଲ କାମ କରିଛନ୍ତି। କଳିଙ୍ଗ ନାଁରେ ସେ କଳିଙ୍ଗ ଏୟାରଲାଇନ୍ସଠୁ ଆରମ୍ଭ କରି କଳିଙ୍ଗ ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀ କଳିଙ୍ଗ ନାଁରେ ହିଁ ସେ ଆରମ୍ଭ କରିଥିଲେ।
ହଁ,
ତେଣୁକରି କରିଥିଲେ, ଓଡ଼ିଶା ପାଇଁ କରିଛନ୍ତି, କିନ୍ତୁ ଯେତିକି କରିଛନ୍ତି ସେତିକି ଲୋକଙ୍କ ଆଗରେ ପ୍ରଦର୍ଶିତ ହେଲେ ମଧ୍ୟ କୌଣସି ଜ୍ଞାନ ଗାରିମାରେ କିଛି ଗୁଣରେ ଗୁଣବତ୍ତାରେ କମି ଆସିବ ନାହିଁ। କିନ୍ତୁ ଅଯଥା ବାହାସ୍ଫୋଟ ମାରୁଛନ୍ତି ଯେଉଁ ସରକାରୀ ଦଳର ଲୋକମାନେ, ସେଇଟା ଉଚିତ ନୁହଁ। ଓଡ଼ିଶାର ପ୍ରତିଟି ବରପୁତ୍ରଙ୍କୁ ସମାନ ଅଗ୍ରାଧିକାର ମିଳିବା ଦରକାର ଏବଂ ଆଗାମୀ ଦିନରେ କ'ଣ ହବ ତାକୁ ଦେଖିବାକୁ ନିଶ୍ଚିତ ବାକି ରହିଲା।
ସୁଦର୍ଶନ, ନିଶ୍ଚୟ ସୁଦର୍ଶନ ଛୋଟରାୟ, ବାସ୍ତବରେ ଏଇ ମହତାବଙ୍କ ଯେଉଁ ଅବଦାନ ଅଛି ଆମ ରାଜ୍ୟ ପ୍ରତି ବା ଓଡ଼ିଶା ପ୍ରତି, ତାର ଗୁରୁତ୍ୱକୁ ଆଜି ବିଜେପି ଯେଉଁ ହିସାବରେ ପ୍ରାଥମିକତା ଦେଉଛି, ୟା ପଛର ଅସଲ ଉଦ୍ଦେଶ୍ୟ କ'ଣ ଆପଣ ଭାବୁଛନ୍ତି? ସୁଦର୍ଶନ ଛୋଟରାୟ।
ମାନେ ରାଜ୍ୟର ବିକାଶ ପାଇଁ ଯାହାର ଅବଦାନ ଅଛି, ସେମାନେ ଇତିହାସରେ ଲୋକ ତାଙ୍କୁ ସମ୍ମାନ ଦେଇକି ଆସିଛନ୍ତି ଆଉ ଆଗାମୀ ଦିନରେ ଆମର ଉପରେ ମାନେ ଯୋଉ ଆଗାମୀ ପିଢିକୁ ସମ୍ମାନ ଦେବେ।
ହଁ,
କଥାଟା ହଉଛି ଆପଣ କେତେ ସିଲେକ୍ଟିଭ ହେବେ, ଅମକ ଲୋକ ଅମକ କରୁଥିଲା ସେଠି ତାଙ୍କ ପୁଅକୁ ଅମକ କରିବା, ଏଇଟା କୋଉଠି ରାଜନୀତି? ଆପଣ ମୁଁ ଗୋଟେ ପ୍ରଶ୍ନ, ମୁଁ ଜାଣିନି ଯେ ଭର୍ତ୍ତୃହରି ମହତାବଙ୍କୁ ଉପବାଚସ୍ପତି କରାହେବା ପାଇଁ ବିଜେପି ଚାହୁଁଛି ନା ବିଜେଡିକୁ ଉପବାଚସ୍ପତି ପୋଷ୍ଟଟା ଦେବା ପାଇଁ ଚାହୁଁଛି। ମଝିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ବି ଉଠିଥିଲା ରାଜ୍ୟସଭାରେ ତାଙ୍କୁ ମାନେ ଅଧ୍ୟକ୍ଷ କରିବା ପାଇଁ, ଉପାଧ୍ୟକ୍ଷ ଅଧ୍ୟକ୍ଷ କରିବା ପାଇଁ। ତେଣୁ କଥାଟା ହଉଛି ଯେତେବେଳେ ଗୋଟେ କେନ୍ଦ୍ରରେ ଗୋଟେ ମିଳିତ ସରକାର ହୁଏ, ମେଣ୍ଟ ସରକାର, ସେତେବେଳେ ରାଜନୈତିକ ଭାଗ ବଣ୍ଟା କରାଯାଏ।
ନାଇଁ, ମୋର କହିବା କଥା ଯେଉଁ କଥା ଶତରୂପା ମିଶ୍ର କହୁଛନ୍ତି କି ଯେଉଁ ଅବଦାନ ଅଛି ମହତାବଙ୍କ ପରିବାରର ବା ମହତାବଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି, ତାକୁ ସେତିକି ଗୁରୁତ୍ୱ ଦିଆଯିବା ଉଚିତ।
ଯେ କାହାକୁ କେତେଟା ମନ୍ତ୍ରୀ ପୋଷ୍ଟ ଦିଆଯିବ, ବାଚସ୍ପତି ଉପବାଚସ୍ପତି ଦିଆଯିବ। କଥାଟା ହଉଛି ଶୁଣନ୍ତୁ, ନା ନା, ମହତାବଙ୍କ କଥା କାହିଁକି ଉଠୁଛି?
ଓକେ,
କଥାଟା ହଉଛି ଆଜିର ଦିନରେ କଣ ସମସ୍ୟା, ମହତାବଙ୍କ ଏବେ କଥା କାହିଁକି ଉଠୁଛି? ମହତାବଙ୍କର କଥା ତାହେଲେ ଗାନ୍ଧୀ ଜାତିର ପିତା, ତେଣୁ ସେଥିପାଇଁ ତାଙ୍କ ପୁତ୍ର କି ପୁଅ କି ନାତି ପରନାତିକୁ ଅମକ କରାଯିବ, ଏଇଟା କୋଉଠି ମାନେ ସାମ୍ବିଧାନିକ ବ୍ୟବସ୍ଥା? କଥାଟା ହଉଛି ଯେ ମୋର ପୂର୍ବ ପୁରୁଷ ମାନେ ଯିଏ ମାନେ ରାଜ୍ୟ ଦେଶ ଗଠନରେ ଯାହାର ଭୂମିକା ରହିଛି ତାକୁ ସମ୍ମାନିତ କରାଯାଉ, ପ୍ରଶଂସିତ, ସେଥିରେ କିଛି ଅସୁବିଧା ନାହିଁ।
ଓକେ,
କଥାଟା ହଉଛି ତାଙ୍କ ପୁଅକୁ ତା ସାଥିରେ କାହିଁକି ଲିଙ୍କ କରାହଉଛି? ଏଇଟା ଆପଣ ମୁଁ ଗୋଟିଏ ପ୍ରଶ୍ନ, ମୂଳ ପ୍ରଶ୍ନ, ଗଣତାନ୍ତ୍ରିକ ପ୍ରଶ୍ନ, ଯେ ବିଜେଡିକୁ ଉପବାଚସ୍ପତି ଯଚା ହେଇଥିଲା, ବ୍ୟକ୍ତିଗତ ଭାବେ ଭର୍ତ୍ତୃହରି ମହତାବଙ୍କୁ ଯଚା ହେଇଛି, ଏଇଟା ହଉଛି ପ୍ରଶ୍ନ।
ନିଶ୍ଚୟ ଯିବି ମଧୁସ୍ମିତା ସେ ବିଷୟରେ। ଯୋଉଟା କହୁଛନ୍ତି ବିଜେଡିକୁ ଯଚା ଯାଇଥିଲା ନା ବିଜେଡିକୁ ନା ଆପଣଙ୍କର ଭର୍ତ୍ତୃହରି ମହତାବକୁ ଉପବାଚସ୍ପତି ପାଇଁ କୁହାଯାଇଥିଲା?
ବିଜେଡି ଅଫିସିଆଲି ତାର ଉପରେ କଣ ଦେଲା? ଯଦି ଶୁଣ ସୁଧାଂଶୁ,
ମୁଁ ତ
ହଁ,
ବିଜେଡିର ଅଫିସିଆଲ ସ୍ଥାନ କଣ?
ମୁଁ ଫେରିବି ସୁଦର୍ଶନ ଛୋଟରାୟ। ମଧୁସ୍ମିତା।
ଆଜ୍ଞା, ମୁଁ ଆ ପୂର୍ବରୁ ମଧ୍ୟ କହିଦେଇଛି ଯେ ଯଦି ସେ କେବେ କୋଉଠି କହିଛନ୍ତି ଯେ ଉପବାଚସ୍ପତି କରିବା ପାଇଁ ନେଇକି, ତାହେଲେ ସେ ସେଇ ଜିନିଷର ଗୋଟେ ଯୋଉଭଳି ଭାବରେ ସେ ଆଜି ଆସିକି ସର୍ବସମ୍ମୁଖରେ କହିଲେ, ସେଭଳି ଭାବରେ ସର୍ବସମ୍ମୁଖରେ ତାର ଗୋଟେ ପ୍ରୁଫ୍ ଦେଇଦିଅନ୍ତୁ ଯେ ହଁ, ଆମ ସହିତ ସେ ଟେଲିଫୋନରେ ଦ୍ୱାରା ମାଧ୍ୟମରେ ହଉ କିମ୍ବା କୌଣସି ମିଟିଂରେ ସେ ଦେଖା ହୋଇଥିଲେ କିମ୍ବା ମୁଁ କେବେ ଦିଲ୍ଲୀ ଯାଇଥିଲି, ସେଥିପାଇଁ ସେତେବେଳେ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋତେ କହିଥିଲେ, ସେ କଥାଟାକୁ ମୋ ପାଖରେ ମୋ ରେକର୍ଡ ଅଛି, ମୁଁ ସେଇ ଜିନିଷଟାକୁ ଜଣେଇବି।
ହଁ ହଁ,
ଆଜ୍ଞା, ବେଳେ ବେଳେ ଆମେ ବହୁତ ଥର ଆମେ ଦେଖିଛୁ ଯେ ଯେତେବେଳେ କୌଣସି ତଥ୍ୟ ନଥାଏ, ଏଭଳି ଭାବରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦେବା,
ଆପଣ କହୁଛନ୍ତି ତଥ୍ୟ ଭିତ୍ତିକ ନୁହେଁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା, ବିଭ୍ରାନ୍ତିକର ତଥ୍ୟ ଦେବା ହେଉଛି ଯୋଉଟା କି ଭାରତୀୟ ଜନତା ପାର୍ଟିର ସବୁବେଳେ ତଥାକଥିତ କାମ ଅଟେ।
ଶତରୂପା ମିଶ୍ର, ସଂକ୍ଷେପରେ ଚାହିଁବି। ଶତରୂପା ମିଶ୍ର, ସମୟ କମ। ଓକେ, ଶତରୂପା ମିଶ୍ର, ସଂକ୍ଷେପରେ ଚାହିଁବି, ଏଭଳି ଘଟଣା ହେଇଥିଲା ବାସ୍ତବରେ କି କେବେ ଏମିତି କୁହାଯାଇଥିଲା ବା ତାଙ୍କୁ କୁହାଯାଇଥିଲା କି ଉପବାଚସ୍ପତି ପଦ ଦିଆଯିବ ନା ଇଏ କେବଳ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି?
ନିଶ୍ଚିତ ଭାବରେ ତାଙ୍କୁ ଆମର କେନ୍ଦ୍ରମନ୍ତ୍ରୀ ପ୍ରସଙ୍ଗ ଉଠେଇଛନ୍ତି ମାନେ ଏହା ଭିତରେ ସତ୍ୟତା ହିଁ ସତ୍ୟତା ଲୁଚି ରହିଛି।
ହଁ, ଓକେ
ଏକଥା
ଦୟାକରି ପ୍ରୁଫ୍ ଦେଇଦେବେ ମୁଁ ଭାବୁଛି।
ଓକେ, ହଁ ଶତରୂପା,
ଆପଣ ସରକାରୀ ଦଳ ପ୍ରବକ୍ତାଙ୍କୁ ମୋର ପ୍ରୁଫ୍ ଦେବା ଦରକାର ନାହିଁ, କାହିଁକି ନା କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି ସେ ଗୋଟେ ସେଭଳିଆ ଛୋଟିଆ ମୋଟିଆ ଲୋକ ହେଇନାହାନ୍ତି ଯେ ବିନା କୌଣସି ତଥ୍ୟରେ ଗଣମାଧ୍ୟମକୁ ଏଭଳିଆ ବିବୃତ୍ତି ଦେଇଦେବେ।
ଓକେ,
ତେଣୁ ଢେର ସାରା ପ୍ରମାଣ ସରକାରୀ ଦଳ ପାଖରେ ଥିବ, ତେଣୁକରି ସେଇଟାକୁ ସତ୍ୟାପନ କରିବାର ଆବଶ୍ୟକତା ଅଛି।
ତେଣୁ ମୁଁ ଚାହୁଁଛି ଆପଣ ଦୟାକରି କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ କହିବେ ଏବଂ ତା ସହିତ
ଆପଣ କେନ୍ଦ୍ରମନ୍ତ୍ରୀଙ୍କୁ
ଟିକେ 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 ଶତରୂପା ମିଶ୍ର,
ଆପଣଙ୍କର ବିରୋଧୀ ଦଳ ନେତାଙ୍କୁ କହିବେ ଯେ ଯାହାଫଳରେ ସେ ଭିଡିଓର ପ୍ରୁଫ୍ ମଧ୍ୟ ଦେଇଦେବେ।
ଓକେ, ଶତରୂପା ମିଶ୍ର,
ଆଙ୍ଗୁଠି ଦେଖେଇବାର ଯୋଗ୍ୟତା ମୁଁ ଅନୁଭବ କରୁନାହିଁ ଯେ ଆପଣଙ୍କର ଅଛି। ତେଣୁକରି ମୁଁ କହିବି ସରକାରୀ ଦଳର ଯେଉଁ, ତେଣୁକରି ମୁଁ ଏତିକି କହିବି, କେନ୍ଦ୍ରମନ୍ତ୍ରୀ ଯେଉଁ କଥା ଉଠେଇଛନ୍ତି ଏବଂ ଓଡ଼ିଶାକୁ ବିଗତ ଦିନରେ ଯେଉଁ ପ୍ରକାର ଅଗ୍ରାଧିକାର ମିଳିଛି ତାକୁ ଆମେ ଅଣଦେଖା କରିପାରିବା ନାହିଁ।
ମୁଁ ଯୋଗ୍ୟତା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ଓକେ,
ଯେତେବେଳେ ସେ କ୍ଷୋଭ ପ୍ରକାଶ କରିଛନ୍ତି ତାମାନେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ପ୍ରକୃତରେ ଯଦି ସରକାରୀ ଦଳ ତାଙ୍କ କଥାରେ ସହମତ ହେଇଥାନ୍ତା, ଆଜି ନିଶ୍ଚିତ ଭାବରେ ଆଉ ଗୋଟିଏ ଓଡ଼ିଆ ପୁଅ ନ୍ୟାସନାଲି ବା ଇଣ୍ଟରନ୍ୟାସନାଲି ଆମର ପ୍ରଭୁତ୍ୱକୁ ଆହୁରି ବିସ୍ତାର କରିଥାନ୍ତା।
ନିଶ୍ଚୟ ଭାବରେ ମତେ ଗୋଟେ ଲାଇନ୍ ସାରିବ ଖାଲି।
ଭାବୁଛି ବୋଧହୁଏ ପୂର୍ବତନ ଡିଜି ଯୋଉ ପ୍ରକାଶ ମିଶ୍ରଙ୍କ ସହିତ କୌଣସି ପ୍ରକାର ଫୋନରେ ଜୟନାରାୟଣ ମିଶ୍ରଙ୍କ ବାର୍ତ୍ତାଳାପ ପରେ ଏଇ କଥାଟା ବାରମ୍ବାର ଲୋକଲୋଚନକୁ ଆସିଛି। ବୋଧହୁଏ ସେ କଥାଟା ବହୁତ ଶୀଘ୍ର ବୋଧେ ମତ ମନ୍ତବ୍ୟ ଏଇଟା ପୁଣି ଆଉଥରେ ଦେବେ ବିରୋଧୀ ଦଳର ନେତାମାନେ, ଯୋଉଟା କି ମୁଁ ଭାବୁଛି।
ତେବେ ଆମେ ନିଶ୍ଚୟ ସମସ୍ତ ନଜର ମଧ୍ୟ ରହିବ ବାସ୍ତବରେ ଏଇ ଦିଗ କେଉଁ ଆଡ଼କୁ ଯାଉଛି। ଧନ୍ୟବାଦ ଦେବୀ ମଧୁସ୍ମିତା, ଧନ୍ୟବାଦ ଦେବୀ ଶତରୂପା ମିଶ୍ର, ଧନ୍ୟବାଦ ଦେବୀ ଜ୍ଞାନଦେବ ବେହେରା, ଧନ୍ୟବାଦ ଦେବୀ ସୁଦର୍ଶନ ଛୋଟରେ ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ବିଷୟକୁ ନେଇ ଆଜି ସାରା ରାଜ୍ୟରେ ଚର୍ଚ୍ଚା ହେଇଛି ବା ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ସାମ୍ନାକୁ ଆସିଛି କି କିଏ କୌରବ କିଏ ପାଣ୍ଡବ, ବାସ୍ତବରେ ଏଇ ଦିଗକୁ ରାଜ୍ୟବାସୀ କେଉଁ ହିସାବରେ ଗ୍ରହଣ କରୁଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।